ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ପ୍ରଣାମ। ରଜ ପର୍ବର ପରିସମାପ୍ତି ପରେ ଏକ ନୂତନ ଜୀବନ ଭିତରକୁ ଆପଣମାନେ ପ୍ରବେଶ କରିଛନ୍ତି। ବର୍ଷାର ରିମଝିମ ଶବ୍ଦ ଆପଣଙ୍କ କାନରେ ଧୀରେ ଧୀରେ ପଡ଼ିବା ଆରମ୍ଭ କଲାଣି। ଶୁଖି ଯାଇଥିବା ଏକ ବିରାଟ ପୃଥିବୀ ଭିତରେ ନୂଆ ଜୀବନ ପ୍ରବେଶ କରିବାର ପ୍ରଚେଷ୍ଟା ଆରମ୍ଭ ହୋଇଗଲାଣି। ଏଇଭଳି ଏକ ଚମତ୍କାର ମୁହୂର୍ତ୍ତରେ ଯୋଉଦିନ ଆପଣ ପାଉଛନ୍ତି, ଯାହାକୁ କହନ୍ତି ଭୂସ୍ନାନ, ଯୋଉ ମୃତ୍ତିକା ସ୍ନାନ ଆପଣମାନେ କରୁଛନ୍ତି, ଆଜି ଯୋଉ ଦିନ ଆପଣ ପାଳନ କରୁଛନ୍ତି, ଶେଷ ରଜ ପରେ ଧରଣୀ ମାତାଙ୍କର ପବିତ୍ର ସ୍ନାନ କରି ଆପଣ ଆଗ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ସେଥିରେ ଆମେ ଆଜି ଆଲୋଚନା କରିବାକୁ ଯିବା ସ୍ବର୍ଗର ଏକ ପ୍ରଶାନ୍ତ କବଚ ରକ୍ଷା କରି ଚାଲିଥିବା ଏହି ଦିବ୍ୟ ପ୍ରେରିତ ଶିଶୁକୁ। ତାରି ଉପରେ ଆମେ ଆଲୋଚନା କରିବା। Heaven's tranquil shield guarded the missioned child. This ଲାଇନରେ ବହୁତ କିଛି ଅଛି। ଯଦି ପ୍ରକୃତରେ ମାଙ୍କୁ ଆପଣ ଜାଣିଛନ୍ତି, ଏମିତି ଆପଣ ଆସନ୍ତି, ଯେମିତି ଅବତାର ମାନେ ଆସୁଛନ୍ତି, ଚାଲି ଯାଉଛନ୍ତି। ଅବତାର ତତ୍ତ୍ୱକୁ ଯେତେବେଳେ ଆମେ ଆଲୋଚନା କଲେ, ସେଇ ଜିନିଷ ଆମେ ଆଲୋଚନା କରିଛନ୍ତି, ପର୍ଯ୍ୟାଲୋଚନା କରିଛନ୍ତି, ତା ଭିତରକୁ ମଧ୍ୟ ପ୍ରବେଶ କରିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯେତେବେଳେ ଶ୍ରୀକୃଷ୍ଣଙ୍କ ମୁହଁରୁ ଏଇ ଶବ୍ଦ ଯେତେବେଳେ ଆପଣ ଶୁଣିଛନ୍ତି, ନିଶ୍ଚିତ ଭାବରେ ଆଜି ମଧ୍ୟ ସେହିଭଳି ଉଲ୍ଲସିତ ହଉଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି କଣ, ଆଜି ଯେତେବେଳେ ତାଙ୍କ ସହିତ ଯେତେବେଳେ ଆପଣ ସାବିତ୍ରୀ ପଢିବା ଆରମ୍ଭ କରିଛନ୍ତି, ସେତେବେଳେ କହୁଛନ୍ତି "Heaven's tranquil shield guarded the missioned child." ଅବଶ୍ୟ ସମସ୍ତେ କିଛି କିଛି ମିଶନ ନେଇକରି ଆସିଛନ୍ତି। ରାମଚନ୍ଦ୍ର ଆସିଥିଲେ, ସେଇ ସମୟରେ କୃଷ୍ଣ ବି ଆସିଥିଲେ। ଠିକ ସେଇ ସମୟରେ ଆପଣମାନେ ଲକ୍ଷ୍ୟ କରିଛନ୍ତି ମଧ୍ୟ ପ୍ରଫେଟ ମହମ୍ମଦ ମଧ୍ୟ ଆସିଥିଲେ, ଜିସସ୍ ମଧ୍ୟ ଆସିଥିଲେ। ସମସ୍ତେ ଗୋଟା ଗୋଟା ମିଶନରେ ଆସିଥିଲେ। କିନ୍ତୁ ଏଠି ଲେଖୁଛନ୍ତି ତାଙ୍କ ପାଇଁ କଣ ନା missioned child, heaven's tranquil shield guarded, ରକ୍ଷା କବଚ ତାଙ୍କୁ ଘେରି ରହିଛି, ସୁରକ୍ଷା ପ୍ରଦାନ କରୁଛି। ସେ ଯୋଉ ଲାଇନର ଅର୍ଥ ହଉଛି, କାରଣ ଏଇ ଲାଇନଟାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଡିଟେଲ ପଢିବା ହୁଏତ ସେକେଣ୍ଡ ହାଫରେ। ଆରମ୍ଭରୁ ସ୍ବର୍ଗର ଏକ ପ୍ରଶାନ୍ତ ରକ୍ଷା କବଚ, ଗାର୍ଡେଡ ସିଲ୍ଡ, କବଚ ରକ୍ଷା କରି ଚାଲିଥିଲା ଏହି ଦିବ୍ୟ ପ୍ରେରିତ ଶିଶୁକୁ, ମିଶନଡ ଚାଇଲ୍ଡ। ତେଣୁ ତାରି ଉପରେ ଆମେ ଆଲୋଚନା କରିବା। ସେ ହଉଛି ଆପଣଙ୍କର ପେଜ 16। ଯାହା ହଉ, ଆମେ ଆଜି ଆଲୋଚନା କରିଛନ୍ତି, ଯୋଉଠି ଆମେ ଛାଡିଥିଲେ ସେଇଠୁ ଆମେ ଟିକେ ଦେଖି ଦେଖିକା ଯିବା। ସେଇ ଯୋଉ ଲାଇନଟି ଆମେ ଆଲୋଚନା କରିବା, ଟିକେ ତାର ଗଭୀର ଭାବରେ ଆମେ ଆଲୋଚନା କରିବାକୁ କରିବା। କାଲି ପ୍ରଚେଷ୍ଟା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସହିତ କନେକ୍ସନ ହେଲା ନାହିଁ ବୋଲି ଆମେ ଗତକାଲି ଏଡୁକେସନ ଆଣ୍ଡ ଫ୍ରିଡମ ଉପରେ ଆମେ ଆଲୋଚନା କଲେ। ଯାହା ବି ହଉ, ଆଜି ଆମେ ଆଲୋଚନା କରିବାକୁ ଯିବା। ଗତକାଲି, ଗତ ଥର ଆମେ ଯାହା ପଢିଥିଲେ, ଗତକାଲି ବୋଲି କହିହବନି, ଆ ପରେ ଅନେକ ସମୟ ଚାଲିଯାଇ ସାରିଲାଣି। ଅନଲାଇନରେ ଆପଣମାନେ, ଅଫଲାଇନରେ ଆପଣମାନେ କିଛି କିଛି ଶୁଣୁଛନ୍ତି। ଯାହା ବି ହଉ, Although she leaned to bear the human load, her walk kept still the measure of measures of the gods. ଏଇଟାକୁ ଆପଣ ଦେଖିଥିଲେ। କଣ କହିଲେ? Although she leaned, lean ମାନେ କଣ ହଉଛି? ନଇଁ ଆସୁଛନ୍ତି, ଆନତ ହେଇ ଆସୁଛନ୍ତି, ଉପରେ ଅଛନ୍ତି। ତାଙ୍କର ଦୟା କୃପାରେ ସେ କଣ କରୁଛନ୍ତି ନା ଲିନ୍ କରି ଆସୁଛନ୍ତି, ନଇଁ ଆସୁଛନ୍ତି, to bear the human load. ମଣିଷ ନିଜେ ନିଜର ଗୋଟେ ବୋଝ ଅଛି, ଯାହାକୁ କି ସେ ଟେକି ପାରୁନି, ଜାଣିପାରୁନି, ବୁଝିପାରୁନି ଲୋଡଟା କଣ। କିନ୍ତୁ ତା ଭିତରେ ନିଶ୍ଚିତ ଭାବରେ ଗୋଟେ ଲୋଡ ଅଛି, ବହୁତ ବଡ ଲୋଡ ଅଛି। ମଣିଷକୁ ସମସ୍ତଙ୍କୁ ଦିଆଯାଇଛି, ଗୋଟେ ଗୋଟେ ବୋଝ ଦିଆଯାଇଛି, ଗୋଟେ ଗୋଟେ ଟାସ୍କ ଦିଆଯାଇଛି। ସେଇ ଟାସ୍କକୁ ନେଇକି ସମସ୍ତେ ଚାଲନ୍ତି। କିନ୍ତୁ ମଣିଷ ଏତେ ଅସହାୟ, ଏତେ ଅନପ୍ରିପେୟାର୍ଡ, ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ। ସେ କଣ କରୁଛି ନା ସେଇ ଯୋଉ ତାକୁ ଯୋଉ ବୋଝଟା ଦିଆଯାଇଛି, ସେ ବୋଝଟାକୁ ଧରିକିରି ରଖିବା ପାଇଁ ସେ କେମିତି ବୋହି ଧରିବ, ତାକୁ ସକ୍ଷମ ନୁହେଁ। ସେଥିପାଇଁ କଣ କରିଛି ନା ଗୋଟେ ଏକ୍ଜାମ୍ପଲ ନେଲେ ଆପଣ ଜାଣିପାରିବେ। ମନେ କରନ୍ତୁ ପିଲାଟା ଯାଉଛି, ପାଖରେ ଗୋଟେ ଦୋକାନଟେ ଅଛି। ସିଏ କଣ କରିବ? ଖାଇଦବ। ତାକୁ ଭୋକ ହଉଛି, ତାକୁ ଖାଇଦବ। ସେ କିଛି ପଚାରିବନି। ଖାଇସାରିଲା ପରେ ଆସିକିରି କହିଦେବ, ମୋ ବାପା ଆସିକି ତାକୁ ପେମେଣ୍ଟ କରିଦେଇକି ଯିବେ।
ବାପା ମଧ୍ୟ ଜାଣିଛି ଏ ଜିନିଷ ଘଟିବ, ତାକୁ ଯେତେ ପଇସା ତାକୁ ପକେଟ ମନି ଦେଲେ ବି ସେ ଏଇଆ କରିବ, ଖାଇ ଦେଇକରି ପଳେଇ ଆସିବ, କିନ୍ତୁ ବାପାକୁ ସୁଝିବାକୁ ପଡିବ। ସେଇଭଳିଆ ମଣିଷମାନେ ମଧ୍ୟ କଣ କରିଛନ୍ତି ନା ଜାଣିଛନ୍ତି ଏ ଋଣ ଭାର ଆମକୁ କଣ କରିବାକୁ ପଡିବ। ସେଠି ଯେମିତି ପିଲାଟାଏ ଯାଇକି ସେ ଦୋକାନରୁ ଜିଲାପି ଖାଇ ଦଉଛି, ଆପଣଙ୍କ ବରା ଖାଇ ଦେଇକରି ପଳେଇ ଆସୁଛି, ବାପା ସୁଝୁଛି। ଠିକ ସେଇଭଳିଆ ଆମେ ଯୋଉ ଋଣ ଭାର କରିଛୁ ତାକୁ ସୁଝିବା ପାଇଁ ଆମର ପରମ ପିତାମହ, ପରମ ପିତା ଭଗବାନ ସିଏ ଆସିଛନ୍ତି ସୁଝିବା ପାଇଁ। Pays the Godhead's debt. The Son of God born as the Son of God born as the Son of Man. ତେଣୁ କଣ କରନ୍ତି? ପେଜ୍ ଦ କଣ ହଉଛନ୍ତି, ଓଜ୍ ଦ ଗଡହେଡ୍ସ ଡେପ୍ଟ, ତାକୁ ସୁଝନ୍ତି। ସେ ଆସନ୍ତି ଏଠି ଦେବତାଙ୍କର ସନ୍ତାନ, ବର୍ତ୍ତମାନ ସେ ଆସି ଜନ୍ମ ନେଇଛନ୍ତି କୋଉଠି ନା ମଣିଷର ସନ୍ତାନ ହିସାବରେ। ସେ ମଣିଷର ସମସ୍ତ ଋଣ ଭାର ତାକୁ ସେ ବହନ କରିଛନ୍ତି ଏବଂ ଚାଲିଛନ୍ତି। ଠିକ ସେଇଭଳିଆ ସେ କଣ କରିଛନ୍ତି? Lean to bear the human load. ମଣିଷକୁ, ପ୍ରତ୍ୟେକ ମଣିଷ ପାଇଁ କିଛି କିଛି ବୋଝ ଅଛି, ସେ ତା ବୋଝକୁ ବୋହିକିରି ଚାଲିବା କଥା, କିନ୍ତୁ ମଣିଷ ତାକୁ ବୋଝିକିରି ଚାଲୁନାହିଁ। ତେଣୁ ସେଇ ବୋଝକୁ କ୍ଲିୟର କରିବା ପାଇଁ, ସେ ବୋଝକୁ ସଫା କରିବା ପାଇଁ କଣ କରୁଛନ୍ତି ଭଗବାନ? ନଇଁ ଆସିଛନ୍ତି, ଆନତ ହେଇ ଆସିଛନ୍ତି। ଗୋଟେ ଚମତ୍କାର କଥା ମୋର ମନେ ପଡେ। କଣ କହୁଛନ୍ତି, ଏବେ ଗୋଟେ ଫଙ୍କସନକୁ ଯାଉଥିଲି କିଛି ସମୟ ପୂର୍ବରୁ, ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ ମୋର କଥାବାର୍ତ୍ତା ହଉଥିଲା। ସେତେବେଳେ କହୁଥିଲେ, ଚମତ୍କାର ଭାବରେ କହୁଥିଲେ, ମତେ ମୋ ପାଖରେ ମତେ ନବା ପାଇଁ ଜଣେ ଲୋକ ଆସିକରି ପହଞ୍ଚିଥିଲା। ସେ କହୁ ତାର ମା ମରିଯାଇଛନ୍ତି, ବାପା ମଧ୍ୟ ଚାଲିଗଲେ, ନିଜେ କିଛି କରୁନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ପିଲାଟାର ଅବସ୍ଥା ହେଇଛି କଣ ନା ବର୍ତ୍ତମାନ ପେନସନ ନାହିଁ କି ନିଜର ରୋଜଗାର ନାହିଁ। ସେ କହୁଛି, ଆଜ୍ଞା ମୁଁ ବାରିକ ପିଲା, କିନ୍ତୁ ଚୁଟି କଟା ଜାଣିନାହିଁ, ଜମିବାଡି ଯାହା କିଛି ଅଛି ମୁଁ ଚାଷ କରୁନି, କିନ୍ତୁ ମୁଁ ଖୁସିରେ ଅଛି। କଣ ନା ଖୁସି ହବା ଗୋଟେ ଦିବ୍ୟ ଗୁଣ। ମତେ ପଚାରିଲେ କେମିତି, ସେ ମତେ ପ୍ରଶ୍ନ ପଚାରୁଛି କେମିତି। ମୁଁ କହିଲି ଏମିତିକା ଅବସ୍ଥା ଭିତରେ ଇଏ ତ ହଉଛି ତୁମର ପ୍ରାଇଭେଟ ପ୍ରୋବ୍ଲେମ, କିନ୍ତୁ ଏ ଯୋଉ ସାରା ପୃଥିବୀର ପ୍ରୋବ୍ଲେମ ହଉଛି ଏକ ଯନ୍ତ୍ରଣା, ଷ୍ଟ୍ରଗଲିଂ ୱାର୍ଲଡ, ଡେଞ୍ଜରସ୍ ୱାର୍ଲଡ, ତାରି ଭିତରକୁ ଆସିଛୁ। ଏ ପୃଥିବୀରେ କେହି ହସିବାକୁ ଆସିନାହାନ୍ତି, ତେଣୁ ଲୁହ ହଉଛି ଚିର ସହଚର। ତା ଭିତରେ ତୁମେ ହସୁଛ ମାନେ ତ ମାଙ୍କର କୃପା ବହୁତ ଅଛି। ତାପରେ କହୁଛନ୍ତି ନା କଣ, ମୋ ପାଖରେ ପଇସା ନାହିଁ, ଗାଁର ଲୋକ ମତେ 2 ଲକ୍ଷ ଟଙ୍କା ଲୋନ କରିଦେଇ ସାରିଲେଣି, ଲୋନ ଦେଇ ସାରିଲେଣି। ସେମାନେ ଜାଣନ୍ତି ନାହିଁ ମୁଁ ସୁଝି ପାରିବି କି ନାହିଁ, କିନ୍ତୁ ସେମାନେ ଡାଉଛନ୍ତି। ନଗଲା ବେଳକୁ ଗାଁର ଦୋକାନୀ କହୁଛି ତୁମେ ଆସିକିରି କଣ କର ନା ଲୋନ, ତମର ଋଣ ନିଅ, ତମର ଘରେ ଯାହା ଦରକାର ଅଛି ଦିଅ। ମୁଁ ତାକୁ ବି ବୁଝେଇ ପାରୁନାହିଁ ଯେ ମୋର ସୁଝିବାକୁ ମଧ୍ୟ ପଇସା ନାହିଁ, କିନ୍ତୁ ସେମାନେ ଦେଇ ଚାଲିଛନ୍ତି। ତାପରେ ସେ ମତେ ପଚାରୁଛି ସେମାନେ ମତେ କାହିଁକି ଋଣ ଦଉଛନ୍ତି? ହୁଏତ ସେହି ପ୍ରେମବଶ ସେଇ ଜିନିଷ ଆଗରୁ କାହାକୁ ଦେଇଛୁ ସେ ପାଇଁ ଏପର୍ଯ୍ୟନ୍ତ ପାଇଛୁ, ପୂର୍ବ ଜନ୍ମର କର୍ମଫଳ ଆଜିର ତାର ରିୱାର୍ଡ ସ୍ୱରୂପ ତତେ ଏପର୍ଯ୍ୟନ୍ତ ମିଳୁଛି, ତେଣୁ କିଛି ଅସୁବିଧା ନାହିଁ। ଶେଷକୁ ସେ ଗୋଟାଏ କଥା କହୁଛି, ଆଜ୍ଞା କଣ ଜାଣିଛନ୍ତି ନା କଣ, ମୋର ହଜେଇବାକୁ କିଛି ନାହିଁ, ବରଂ ପାଇବାକୁ ଅନେକ କିଛି ଅଛି। କାରଣ ମୋ ପାଖରେ ଆଉ ହଜେଇ ଏମିତି ଜିନିଷ ନାହିଁ ଯାହାକୁ କି ମୁଁ ହଜେଇ ଦେଇପାରିବି, କିନ୍ତୁ ପାଇବା ପାଇଁ ମୋର ଅନେକ ଅଛି। ଇଏ ତ ମାତ୍ର ଅୟମାରମ୍ଭ ହେଇଛି। ସେଇଭଳି ବିଶ୍ୱାସ ନେଇକି ଚାଲନ୍ତୁ, କାରଣ ଭଗବାନ ଦବା ପାଇଁ ଆସିଛନ୍ତି। ଯେତେ ଅସହାୟ ଯେତେବେଳେ ପୃଥିବୀ ହେଇଯିବ, ସେତେବେଳେ କଣ କରିବ ନା ଭଗବାନ ବେଶୀ ବେଶୀ ଆନତ ହେଇଯିବେ, ଲିନ୍ ଡାଉନ, ତଳକୁ ଓହ୍ଲେଇ ଆସିବେ, ନଇଁ ଆସିବେ ଗେଲ କରିବା ପାଇଁ, କୋଳେଇ ନବା ପାଇଁ। ଏ ହଉଛି ଭଗବାନଙ୍କର, ଇଏ ହଉଛନ୍ତି ବିଶେଷ ଗୁଣ। ତେଣୁ କହିଲେ although she leaned to bear the human load, ଏ ଯୋଉ ହ୍ୟୁମାନ ଲୋଡ ଅଛି, କଣ ହଉଛି ନା ମନୁଷ୍ୟ ନିୟତିର ଯୋଉ ଗୁରୁଭାର ଅଛି, ତାକୁ ବୋହିବା ପାଇଁ ସେ ଜାଣିଛନ୍ତି ମଣିଷ ତାକୁ ବୋହି ପାରିବ ନାହିଁ। କଳ୍ପନା କରି ଦେଖନ୍ତୁ, ଗୋଟାଏ ଲୋକ 24 ଘଣ୍ଟାରୁ 22 ଘଣ୍ଟା ଖଟୁଛି, ସେଇଠି ଗୋଟେ ଲୋକ ମଧ୍ୟ 22 ଘଣ୍ଟା ଶୋଉଛି, କିନ୍ତୁ ତଥାପି ମଧ୍ୟ ଦେଖୁଛନ୍ତି କର୍ମଭାର କାହାର ସରିନାହିଁ। ତା ପାଇଁ ଯେମିତି ଚାଲିଛି ଏବେ ସେମିତି ହଉଛି। 22 ଘଣ୍ଟା ଖଟୁଥିବା ଲୋକ ପାଇଁ ଯେମିତି ଭଗବାନ ମଧ୍ୟ ଆଗ୍ରହୀ, ତାକୁ ଯେମିତି ସହାୟତା ପ୍ରଦାନ କରୁଛନ୍ତି, 22 ଘଣ୍ଟା ଶୋଉଥିବା ଲୋକ ପାଇଁ ମଧ୍ୟ ସେଇଭଳିଆ ସହାୟତା ପ୍ରଦାନ କରୁଛନ୍ତି। କାରଣ ପ୍ରତ୍ୟେକ ଜାଣିଛନ୍ତି ମା ପାଖରେ ଯେମିତି କଣ ହଉଛି ନା ଛୋଟ ବଡ ମାନେ କେମ୍ପା କୁଜା, ଧନୀ ଗରିବ, ମା ପାଖରେ କୋଉ ଛୁଆର ଯେମିତି ନଥାଏ, ଠିକ ସେଇଭଳିଆ ଭଗବାନ ଆମକୁ ସେଇଭଳି ଦୃଷ୍ଟିରେ ଦେଖନ୍ତି। ସେକେଣ୍ଡ ଲାଇନରେ କହୁଛନ୍ତି her walk kept still the measure of the gods. ଆସିଛନ୍ତି କୋଉଠୁ ଆସିଛନ୍ତି? ଉପରୁ ଆସିଛନ୍ତି। କଣ କରୁଛନ୍ତି? ଲିନ୍ କରୁଛନ୍ତି। କାହା ଉପରେ? ବିୟର କରିବା ପାଇଁ। କାହାକୁ ନା ହ୍ୟୁମାନ ଲୋଡକୁ। କିନ୍ତୁ ସବୁ ଯାକ ହେଇସାରିଲା ପରେ ଆପଣ ଭାବିବେ ବୋଧେ ଆରି ଭିତରେ ସେ ଇମୋସନାଲ ହେଇ ରହିଯାଇଛନ୍ତି। ଜମା ଇମୋସନାଲ ହେଇକି ରହୁନାହାନ୍ତି। ତାରି ଭିତରେ ସେ କେବେ ବାନ୍ଧି ହଉନାହାନ୍ତି। ପବନ କୋଉଠି ବାନ୍ଧି ହେଇଯାଏ ନା, ଅଟକି ଯାଏ ନା। ସୂର୍ଯ୍ୟ କିରଣ କୋଉଠି କାହାକୁ ଅପେକ୍ଷା କରି ରହେନି। ତାର ଚାଲିବା ହଉଛି ଜୀବନର ସତ୍ୟ। ସିଏ ଚାଲିଛନ୍ତି, ତାର ସଂସ୍ପର୍ଶରେ ଆମେ ମାନେ ଆସୁଛନ୍ତି, ଆମ ଜୀବନଟା କଣ ହଉଛି ନା ଉଲ୍ଲସିତ ଉତ୍ଫୁଲ୍ଲିତ ହଉଛି। Her walk still kept still the measure of the gods. ଦେବତା ମାନଙ୍କର ଯୋଉ ଦେବତ୍ୱ ଥିଲା, ଦେବଭାର ଥିଲା, ତାକୁ ସେ ବହନ କରି ଯାଉଛନ୍ତି। ସେଇ ପଦକ୍ଷେପରେ ସେ ଆଗକୁ ଯାଉଛନ୍ତି, କୌଣସି କମ୍ପ୍ରମାଇଜ କରୁନାହାନ୍ତି। କାରଣ ସେ ଜାଣିଛନ୍ତି ମୁଁ କିଏ, କଣ ପାଇଁ ଆସିଛି। ତେଣୁ ମୁଁ ଆସିନି ଆପଣଙ୍କୁ ଗୁଆ ଦିଆ ବନ୍ଧୁ କରିକି ଆପଣଙ୍କ ଘରେ 2 ଦିନ ଶୋଇପଡ଼ିବି, ତାପରେ ଦେଖାଯିବ ତୃତୀୟ ଦିନ ଯିବି କି ନାହିଁ। ଶୋଉ ଶୋଉ ଯଦି କ୍ଳାନ୍ତ ହେଇଗଲି ତାହେଲେ ଆହୁରି ଶୋଇପଡ଼ିବି, ଯଦି ଚାଲୁ ଚାଲୁ ଯଦି ଏମିତି ଚାଲିଥିବି ତ ଚାଲିଯିବି, ସେମିତି କିଛି ନାହିଁ। ସେ ଜାଣିଛନ୍ତି ମତେ କଣ କରିବାକୁ ପଡିବ, ମତେ କୁଆଡେ ଯିବାକୁ ପଡିବ। ସେ ଦୁଇ ଧାଡିର ଭାବାର୍ଥ ହଉଛି ଏଇଆ, ଯଦି ବା ସେ କଣ କରୁଛନ୍ତି, ମନୁଷ୍ୟ ନିୟତିର ଗୁରୁଭାର ବହନ କରିବା ଲାଗି ପୃଥିବୀ ପୃଷ୍ଠକୁ ଆନତ ହୋଇ ଆସିଛନ୍ତି, ତାଙ୍କର ପାଦର ଗତିରେ ଦେବତା ମାନଙ୍କର ଛନ୍ଦ ତଥାପି ବଜାୟ ରହିଥିଲା। ଦେବତା ମାନଙ୍କର ଛନ୍ଦ ତାଙ୍କ ପାଦରେ। ଏଇ ହଉଛନ୍ତି ମାଙ୍କର ସ୍ୱତନ୍ତ୍ର। କେମିତି କଣ ଜାଣିବେ? କେମିତି କଣ ଜାଣିବେ? ଅସଂଖ୍ୟ ଲକ୍ଷ କୋଟି କୋଟି ଲୋକ ଯାଉଛନ୍ତି, କିନ୍ତୁ ସମଥିଙ୍ଗ ସ୍ପେଶାଲ ଆପଣ ଅନୁଭବ କରୁଛନ୍ତି। କାହିଁକି ଅନୁଭବ କରୁଛନ୍ତି? କାରଣ ତାରି ଭିତରେ, ଆପଣଙ୍କ ଭିତରେ ଦେବତ୍ୱ ଅଛି, ତା ଭିତରେ ବି ଦେବତ୍ୱ ଅଛି, ଥିଲା, ଅଛି, ଆଗକୁ ମଧ୍ୟ ରହିବ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ପାର୍ଥକ୍ୟ ହଉଛି କଣ ନା, ଆପଣ ଏଇ ଜିନିଷଟାକୁ ଆଗକୁ ନବା ପାଇଁ ତ ଚେଷ୍ଟା କରୁଛନ୍ତି, ସେଇଟା ଆପଣଙ୍କର ବାହାରକୁ ଆସିଲାଣି, ସେମାନଙ୍କ ଭିତରେ ଶୋଇଛି। ସେମାନେ ଚେଷ୍ଟା କଲେ କାଲି ସେମାନଙ୍କର ବାହାରକୁ ଆସିବ, କିନ୍ତୁ ସେମାନେ ଆଣିବାକୁ ଚେଷ୍ଟା କରୁନାହାନ୍ତି। ଆୱେୟାର ନୁହେଁ। କିଛି ଲୋକ ଆୱେୟାର ହେଇକରି ମଧ୍ୟ, ଜାଣିକରି ମଧ୍ୟ ତାକୁ ଆଣିବାକୁ ଚାହୁଁନାହାନ୍ତି। କାହିଁକି କରିବୁ? କାହିଁକି କାଦୁଅରେ ପଶିବୁ, ଗୋଡ ଧୋଇବୁ? ଏତେ ଟେନସନ ନବା ଅପେକ୍ଷା ଜୀବନଟା ତ ଚାଲିଛି ସ୍ମୁଥଲି। କିନ୍ତୁ ଜୀବନଟା କେବେ ସ୍ମୁଥଲି ଚାଲିବ ନାହିଁ। ଏମିତି କେବେ ଜୀବନ ଚାଲେ ନାହିଁ। ଆପଣ ଯାହା ଯେମିତି ଭାବୁଛନ୍ତି, ଜୀବନଟା ସେମିତି ଚାଲେ ନାହିଁ। କିଛି ସମୟ ପୂର୍ବରୁ ଜଣେ ଅପାଙ୍କର ଗୋଟିଏ ପ୍ରଶ୍ନ ଆସିକରି ପହଞ୍ଚିଥିଲା, ସମର୍ପଣ, ମୁଁ କଣ କରିବି? ଏଇ ତୁମର ମୋର ଯାହା କିଛି ଅଛି, ମୋର ଯାହା, ମୁଁ ଯାହା ସବୁ ଯାକ ଦେଇଦେବି। ଏତେ ସହଜ ଯଦି ହେଇଥାନ୍ତା, ଦୁନିଆ କେବେଠାରୁ ସ୍ୱର୍ଗ ହେଇଯାଇଥାନ୍ତା। ତେଣୁ କଣ କରିବା ନା, ଦବା ପଛରେ କିଛି ତ ଦେଇଛନ୍ତି, ମନ୍ଦିରଟା କରିଛି, ମସଜିଦଟା କରିଛି, ଲୋକ ଏମିତି ହେଇଛି, 20 ଜଣ ଲୋକ ପିଲାଙ୍କୁ ମୁଁ ଗାଁରେ ମଣିଷ କରିଛି, 15 ଜଣ ଲୋକଙ୍କୁ ଚାକିରି କରିଛି, ସରିଲା। ଆଉ ସମର୍ପଣ କଣ ସେଠି ରହିଲା? ନା ସେ କର୍ମର କିଛି ଲାଭ ଅଛି, ନା ସେ କଥା କହିବାର କିଛି ଲାଭ ଅଛି। ତେଣୁ ସେ ଜିନିଷ ରହିପାରିବନି। ହାଇଟ୍ ଆଣ୍ଡ ୱିଡ୍ଥ କେତେ ମୁଁ ଦେଇଛି, ମୁଁ କଳ୍ପନା କରୁଛି କଣ ନା, ଆମ ଗାଁରେ କେହି ଦେଇନାହାନ୍ତି, ମୁଁ ଦେଇଛି, ତାଙ୍କଠାରୁ ବଡ। ସେମାନେ ଯଦି 0 ହୁଅନ୍ତି, ମୁଁ ହଉଛି 5। କିନ୍ତୁ 5 ପରେ କଣ ସଂଖ୍ୟା ନାହିଁ? ଆଉ ଜଣେ କହିବ କର୍ଣ୍ଣ ଦ ଗ୍ରେଟ୍ ଗିଭର, ମହାଦାନୀ କର୍ଣ୍ଣ, ସେ କଣ ଦେଇଥିଲା ନା ସବୁ ଯାକ ଦେଇ ଦେଇଥିଲା, ଇଏ ମାନେ ଇୟର ରିଙ୍ଗ, ଇଏ ସିଏ ନିଜ ଜୀବନକୁ ବାଜି ଲଗେଇଥିଲା। କିନ୍ତୁ ତାପରେ କଣ, ତା ଜୀବନ ପରେ କଣ ଆଉ ତାର କର୍ଣ୍ଣ ଚାଲିଗଲା ପରେ ଦ୍ୱାପର ଯୁଗର କଥା, ତାପରେ ସେ ଜନ୍ମ ନେଇଛି, କିଛି ଆଉ ଗିଭର ୟାଡୁ ସାଡୁ ଆଉ କିଛି ଅଛି କି? ତା ବିଷୟରେ ଆଉ କିଛି ବହି ଲେଖା ହେଇଛି କି? ନା ଅନୁମାନ କରୁଛନ୍ତି କାକତାଳିକାଟା। ଗୋଟିଏ ସମୟ କର୍ଣ୍ଣ ଥିଲା, ଯେମିତି କହିଲା, ତାଙ୍କର ଭାଷା ମୋର ଆଜି ବି ମନେ ପଡେ, ପୌରୁ କରେ ହଉଛନ୍ତି ଉଚ୍ଚ କୂଳରେ ଜନ୍ମ ହବା ହଉଛନ୍ତି ଭଗବାନଙ୍କର ଦୈବର ଅଧୀନ, କିନ୍ତୁ ପୌରୁଷ ହଉଛି ମୋର ଅଧୀନ। ଏମିତିକା ବାକ୍ୟ ଆପଣ କୋଉଠି ପାଇବେ ନାହିଁ। ଏଇଭଳିଆ ହବା ପାଇଁ ଚେଷ୍ଟା କରନ୍ତୁ। ଚାଲିଗଲା ପରେ, ଚାଲି ଯାଇଥିବା ଅନେକ ବର୍ଷ ପରେ, ଅନେକ ଶତାବ୍ଦୀ ପରେ ମଧ୍ୟ ଇତିହାସ ଲେଖା ହେଇଥିବ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଆସିଥିଲା ଖାଲି ହାତରେ, ଫେରି ଯାଉଛି ଖାଲି ହାତରେ। ଆଉ ଇଏ ମା କୋଳରେ ରହିବୁ, ମୋ ଭାଇ ମା ଠିଆ ହେଇଛି, ସେଥିପାଇଁ ଗୋଟେ ଯଦି ଯେମିତି କହନ୍ତି ନା ଢିଅ କୁକୁର, ଯେ ଲୋକ ଯାଉଥିବ ଭେଉ ଭେଉ ହେଇକି ଆସୁଥିବ, ସେ ଯଦି ଟିକେ ଗୋଡେଇ ଆସିବ କଣ କରିବ? ଆପଣ ଘର ଭିତରକୁ ପଶିଯିବେ। ଯଦି ସେ ନିରୀହ ହେଇକି ଚାଲିଯିବ, ତା ଉପରକୁ ଚଢିଯିବେ। ଢିଅ କୁକୁରର ଲକ୍ଷଣ ହଉଛି ଏଇଆ। ମା କୋଳରେ ଅଛି, କଣ କରୁନା ଭୋ ଭୋ ହେଇକି ଧାକୁ ମାଡି ଚାଲିଯିବି, ମା କୋଳରୁ ଯେମିତି ବାହାରି ଆସିବି ସେମିତି ଯୋଉ କଥାକୁ ସେଇ କଥା। ଏମିତି କରନ୍ତୁ ନାହିଁ, ଏମିତି କରିବା ନାହିଁ। କାରଣ ଏମିତି କିଛି କରିବାକୁ ଚାହାନ୍ତୁ, ଯଦି ମନେକର ଯଦି କୁକୁରତ୍ୱ ନେଇକି ବି ଗୋଟେ ଲୋକ ଜନ୍ମ ହେଇଛି, ଏମିତି ଗୋଟେ କରନ୍ତୁ, ତାକୁ ମନେ ରଖିବେ, ଏମିତି ଗୋଟିଏ କୁକୁର ଏଇଠି ଥିଲା। ଚାକରଟିଏ ହେଇଥିବ ଯଦି, ଏମିତି ଚିନ୍ତା କରି ଦେଖନ୍ତୁ, ଏମିତି ଗୋଟିଏ ଚାକର ଥିଲା, ଟମ୍ ଅଙ୍କଲ ଟମ୍ସ କଟେଜ, ଯୋଉ କୁଟୀର, ଯୋଉଟା କହୁଛନ୍ତି ଟମ୍ କୁଟୀର, ଟମ୍ କକାଙ୍କ କୁଟୀର, ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଗୋଟେ ସ୍ଲେଭ ହେଇକରି ଆରି ଭିତରେ ମଧ୍ୟ ଇତିହାସ ଲେଖା ହେଇଛି, ତାର ମଧ୍ୟ କଥା ହଉଛି। 3 ଦିନ 4 ଦିନ ପୂର୍ବରୁ ଗୋଟେ ଫଙ୍କସନକୁ ଯାଇଥିଲୁ, କରଞ୍ଜିଆ ଲୋକ ଆସିକରି ପହଞ୍ଚିଥିଲେ, ବାରିପଦା କଥା ପଡିଥିଲା। ବାରିପଦା ଜେଲରେ ମଧ୍ୟ ଆମେ ଯାଇକରି କେତେ ଫଙ୍କସନ କରିଛୁ, ଆରମ୍ଭ କରିଛୁ। କହିଲେ ଆଉ ସେ ଫଙ୍କସନ ହଉନି। ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, ସେ ଭାଇ ଜଣକ ରିଟାୟାର୍ଡ ଇଞ୍ଜିନିୟର, କହିଲେ ଆଉ ସେ ହଉନାହିଁ। ସେଠି ଦୁଇଟା ଜିନିଷ ଯାଇଥିଲା। ସେ ଏଠୁ ଆସି ପହଞ୍ଚିଲା ବେଳକୁ ଜୀବନରେ ଦୁଇଟା ଜିନିଷ ହେଇଥିଲା, ମୁଁ ଆଜି ପର୍ଯ୍ୟନ୍ତ ତାକୁ ଭୁଲି ପାରୁନାହିଁ। ଯେତେବେଳେ ପ୍ରଥମ ଜିନିଷ ମୁଁ ଯେତେବେଳେ ଲକ୍ଷ୍ୟ କରୁଥିଲି, ତା ଭିତରକୁ ଯାଇକରି ପହଞ୍ଚିଲା ବେଳକୁ ଦେଖୁଥାଏ ଗୋଟେ ବାବାଜୀ ବସିଛନ୍ତି ଗେରୁଆ ବସ୍ତ୍ର ପିନ୍ଧିକିରି, ସର୍ଟ ହାଇଟ୍ର, ତା ଚାରିପଟରେ 20 ଜଣ ଲୋକ ବସିଛନ୍ତି। ମୁଁ ପଚାରିଲି, ଆରେ ଜେଲରେ ଏମିତିକା ଦୃଶ୍ୟ କୋଉଠି ଆସେ? ତାକୁ କଣ ତମେ ହାୟାର କରି ଆଣିଛ? କହିଲେ ନାଇଁ ନାଇଁ, he's a culprit, convicted. ସେଠୁ କହିଲା କଣ ନା ମର୍ଡର କେସରେ ପଶିକିରି ଆସିଛି। ମର୍ଡର କେସ୍ ପଶିକିରି ଆସିଥିବା ଗୋଟେ ବୃଦ୍ଧ ଲୋକ, ସର୍ଟ ହାଇଟ୍ର ଲୋକ, ତା ପଛରେ ପ୍ରତି ମୁହୂର୍ତ୍ତରେ 20 ଜଣ ଲୋକ କେମିତି ତା ପଛରେ ସମ୍ଭବ, ବୁଲିବା ସମ୍ଭବ? ସେ ସାଧାରଣ ଲୋକ କିଛି ନୁହଁ। କହିଲା ଆଜ୍ଞା, ସିଏ ହଉଛନ୍ତି ସାଧୁ ଲୋକଟେ, ତାର କିଛି ନାହିଁ। ଦିନେ ଧ୍ୟାନସ୍ଥ ହେଇକିରି ଉଠିକିରି ଆସି, ତା ସ୍ତ୍ରୀଟା ସବୁବେଳେ ଝଗଡା କରେ ତା ସହିତ। ଧ୍ୟାନସ୍ଥ ହେଇକିରି ଆଖି ଖୋଲିଦେଲା ବେଳକୁ ତା ସ୍ତ୍ରୀ ବସି ଝଗଡା କରୁଛି। ସେ ଜାଣିନି ତା ହାତରେ ଗୋଟା କଣ ପଡିଥିଲା, ମାରିଦେଲା, ତା ଗାଲରେ ବାଜିଗଲା, ଫଟକି ସେଇଠି ମରିଗଲା। ସେ ସ୍ୱୀକାର କରିନେଲା। ତାକୁ ପଚାରୁଛନ୍ତି, ଆରେ ତୁ ମାନେ ନା? ନା, ହଁ ମୁଁ ମାରିଛି। ତ ମାନିଗଲା, ଜେଲରେ ଅଛି। ତାକୁ ନିଆଗଲା, ସେଠି ସେ ଯାଇନି, ତାକୁ ନିଆଗଲା। ନିଆଗଲେ କଣ ହବ ନା ଜେଲର ପରିସ୍ଥିତି ବଦଳିଯିବ। ସେକେଣ୍ଡ ଦୃଶ୍ୟ ଆସିକିରି ଦେଖିଲି, ଗୋଟାଏ ପଟରେ ଲେଡିଜ ବସିଛନ୍ତି ଶହ ଶହ, ଗୋଟାଏ ପଟରେ ଜେଣ୍ଟସ ବସିଛନ୍ତି, ବିରାଟ ହଲରେ ବସିକିରି ଭିଡ଼ ହଉଛି। ସେ ଫଙ୍କସନ ସରିଲା ପର୍ଯ୍ୟନ୍ତ ଲୋକ ବସିକିରି ଖାଲି କାନ୍ଦୁଛନ୍ତି ତା ଭିତରେ। ତେଣୁ ଚିନ୍ତା କରନ୍ତୁ ତାର ଭିତରେ କଣ। ତୃତୀୟ ଦୃଶ୍ୟ, ବାହାରିକିରି ପଳେଇ ଆସିବୁ, ଗେଟଟା ଟପିଲା ପରେ ଆମକୁ ଆଉ ସେ ଆଲାଉ କରିବେ ନାହିଁ। ସେ ଯୋଉ ଜେଲର ଥିଲେ, ସେଇଦିନ ହଉଛି ତାଙ୍କର ଶେଷ ଚାକିରି, ସେ ପଳେଇଯିବେ ବ୍ରହ୍ମପୁରକୁ ଟ୍ରାନ୍ସଫର ହେଇକିରି। ଆଫ୍ଟର ରିଟାୟାରମେଣ୍ଟ ତାଙ୍କର କଣ ପୁଣି ପ୍ରମୋସନ, ମାନେ ଆଉଥରେ ଜଏନ କରିବାକୁ ଯାଉଥିଲେ। ଆସୁଛି ଏଇ ସମୟରେ ଗୋଟେ ଛୋଟ ପିଲା ଦୌଡ଼ି ଦୌଡ଼ି ଦୌଡ଼ି, ଛୋଟ ପିଲା ନୁହେଁ, ଯୁବକ ମାନେ ଇଏ 18-20 ବର୍ଷର ପିଲାଟା ଦୌଡ଼ି ଦୌଡ଼ି ପଳେଇ ଆସୁଛି। ଭାଇ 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 ଭାଇ, ଟିକେ ରୁହନ୍ତୁ, ମୋ ପାଖରେ କିଛି ଲୋକ ରହିଗଲୁ। ନା କଣ ଭାଇ, ଗୋଟେ ବ୍ଲେସିଂସ ଦେବେ?
ମୁଁ ତାକୁ ଅନେଇଲି, ତୁ ଜେଲରେ ଅଛୁ, ତୋର ବ୍ଲେସିଂସ୍ କଣ ହବ? କହିଲା, ଆଜ୍ଞା, ମୁଁ ଏ ଜେଲ, ମୋର କିଛି ଏ ଜେଲ ସହିତ ସମ୍ପର୍କ ନାହିଁ। ମୁଁ ଗୋଟେ ଭୁଲରେ ମତେ ଫସେଇ ଦିଆଯାଇଛି, ମୁଁ ଆସିକରି ପହଞ୍ଚିଛି, ମୁଁ ପଣ୍ଡିଚେରୀକି ଯାଇଥିଲି। ତେଣୁ କଳ୍ପନା କରି ଦେଖନ୍ତୁ ଜୀବନର ସତ୍ୟ ହଉଛି କଣ, ଆମେ କୋଉଠି ରହିଛୁ। ସେଇ ସତ୍ୟକୁ ଯଦି ସ୍ୱୀକାର ନ କରିବା, ତାହେଲେ ଆମ ପାଇଁ ଅନେକ ପଛ, ଆମେ ରାସ୍ତା ତଳକୁ ଚାଲିଯିବା। ତାର ପରବର୍ତ୍ତୀ ଅବସ୍ଥାରେ ସେଇଥିପାଇଁ କହୁଛନ୍ତି କଣ କଲେ, ସେଇ ଯୋଉ ଜିନିଷ ଭିତରେ ରହିଛନ୍ତି ତାକୁ କହୁଛନ୍ତି ସେ ଆସିଛନ୍ତି, ସେଇ ଯୋଉ ତାଙ୍କର ପାଦର ଗତିରେ ଦେବତା ମାନଙ୍କର ଛନ୍ଦ ତଥାପି ବଜାୟ ରହିଥିଲା। ସେଇଠୁ ଜାଣିପାରିବେ ଜୀବନରେ ଯୋଉଠି ଠିଆ ହେଇଥିବ ଏମିତି କିଛି କରନ୍ତୁ ନାହିଁ। ଆପଣ କୁହନ୍ତୁ ନାହିଁ ଯେ କର୍ଣ୍ଣ ଏଇଆ କରିଥିଲା, ଚେଷ୍ଟା କରନ୍ତୁ କର୍ଣ୍ଣଟିଏ ହବା ପାଇଁ। ଭାବନ୍ତୁ ନାହିଁ ଅଭିମନ୍ୟୁ ଏଇଆ କରିଦେଇ ଗଲା, ଭାବନ୍ତୁ ମୁଁ ଗୋଟେ ଅଭିମନ୍ୟୁ ପରି ଗୋଟେ କିଛି କରିକିରି ଯିବି। କାରଣ ଜନ୍ମ ଦିଆଯାଇଛି ଆପଣଙ୍କର କିଛି ନା କିଛି ମିଶନ ହେଇଛି। ସମସ୍ତେ ମା କହନ୍ତି, "None of my child is a zero." ମୋର କୌଣସି ସନ୍ତାନ ଜିରୋ ନୁହନ୍ତି। Each of my child is unique. Child ମାନେ ନେସେସାରଲି 5 ବର୍ଷ, 7 ବର୍ଷ, 10 ବର୍ଷର ହେବା ନୁହେଁ। ପ୍ରତ୍ୟେକ ଲୋକ ଆପଣ ଯୋଉଠି ବସିଛନ୍ତି, ସେମାନେ ହବା ପାଇଁ ଚେଷ୍ଟା କରନ୍ତୁ। ଭାଷଣ ଦେବା ବହୁତ ସହଜ। ତେଣୁ ଭାଷଣ ଶୁଣି ସାରିଲା ପରେ ଅପାଙ୍କୁ ବୁଝଉଥିଲି, ମୋ ପାଖରେ ଜଣେ ଭଦ୍ର ବ୍ୟକ୍ତି ବସିଥିଲେ। ସିଏ ଯାଇ ବସି ବସି ଶୁଣି ସାରିଲା ପରେ ସେଠି ଉପରେ ଯୋଉ ତଳେ ଯୋଉ ଲୋକମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ନୀରବ ହେଇକି ବସିକି ଶୁଣୁଥିଲେ। ଆମେ ଅବଶ୍ୟ ଏଟା ଡେଲିବରେଟଲି କିଛି ପ୍ରୋଗ୍ରାମ ନଥିଲା। ମୁଁ ଗୋଟେ ଜାଗାରେ ପହଞ୍ଚିଛି, ସେ ଅପା ମତେ କ୍ୱେଶ୍ଚିନ୍ ପଚାରିଥିଲେ, ମୁଁ ତାକୁ ଆନ୍ସର କହୁଛି। କିନ୍ତୁ ଦେଖିଲା ବେଳକୁ ଚାରିପଟରେ ଲୋକ ବସିଛନ୍ତି, ସୁନସାନ ହେଇକି ବସି ଶୁଣୁଛନ୍ତି। ଯଦି କେମିତି କଣ ନା ଯଦି କିଏ ତାଙ୍କ ପିଲା ଯଦି ପାଟି କରୁଥାନ୍ତି, ସେ ର ର ବସ ଶୁଣିବା ପାଇଁ, କାରଣ ଏମିତିକା ସୌଭାଗ୍ୟ ଆମର ଆସେ ନା। ସେମାନେ ଯଦି ବଦଳିବାକୁ ଚେଷ୍ଟା କରୁଛନ୍ତି, କୋଉଠି ପଦେ ଦିପଦ 2 ମିନିଟର ସ୍ୱର ଯଦି କାନରେ ପଡୁଛି, ସେମାନେ ଆଖି ବୁଜିକିରି ବସିଛନ୍ତି ସେ କାନରେ ଶୁଣିବା ପାଇଁ। କିନ୍ତୁ ଆପଣ ଚିନ୍ତା କରି ଦେଖନ୍ତୁ, ଯଦି ସୌଭାଗ୍ୟ ପାଇ ସବୁ ଯାକ ଯାଇକି ଯଦି ଜୀବନରେ କିଛି ନ କରିପାରିବେ, ତାହେଲେ ଆଉ ହତଭାଗ୍ୟ କହିବା କାହାକୁ? ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ଶୋଇ ରହିଛି ସିଏ। ଜାତି ଦେଶ ସମସ୍ତଙ୍କ କଥା କହ। ତତୋଧିକ ସେମାନଙ୍କୁ ତ ଛାଡ଼ନ୍ତୁ, ସେ ଜାଣିନାହାନ୍ତି କଣ କରିବେ, ସେମାନେ ଜାଣିନାହାନ୍ତି। ତତୋଧିକ ହତଭାଗ୍ୟ ସେମାନେ ଯୋଉମାନେ ଆମେ ମାନେ ସେ କ୍ୟାଟେଗୋରୀରେ ଯାଉଛନ୍ତି। କଣ କହୁଛନ୍ତି ନା ସାମର୍ଥ୍ୟ ଯୁକ୍ତ, କିନ୍ତୁ ପ୍ରଦୀପ ସଜାଇ ରଖିନାହାନ୍ତି, ଆଲୋକ ପ୍ରଜ୍ୱଳିତ କରିନାହାନ୍ତି, ନିଜକୁ ପ୍ରସ୍ତୁତ କରିନାହାନ୍ତି। ତେଣୁ ଆମେ ହଉଛୁ ଡିଜାଷ୍ଟର। ସେମାନେ ତ ଜାଣନ୍ତି ନାହିଁ ସେମାନଙ୍କର କଣ ହବ, କହିହବ ନାହିଁ। ତେଣୁ ଆପଣ ଯଦି ସବୁ ଯାକ ଜାଣି ସାରିଲା ପରେ ଯଦି ଏମିତି ଆଖି ବୁଜିକରି ଚେଇଁ ଶୋଇଥବ ଯିଏ, ତାକୁ ଉଠେଇବ କିଏ? କେତେ ଦୂର ଆପଣ ତଳକୁ ଚାଲିଯିବେ ଆପଣ କଳ୍ପନା କରିପାରିବେ ନାହିଁ। ସେଇ ଯୋଉ ପିଲା ଯେମିତି କହୁଛି କଣ ନା ଭଗବାନ ଦେଇ ଚାଲିଛନ୍ତି, ମୁଁ ଖାଇ ଚାଲିଛି, ମୁଁ ଆଉ କିଛି କହିପାରିବିନି, ଭଗବାନ ମତେ କାହିଁକି ଦଉଛନ୍ତି? ଆରେ କଳ୍ପନା କରି ଦେଖେ, ସେତିକି ପୁଣ୍ୟ କରିଛୁ ବୋଲିକିରି ଭଗବାନ ଆଜି ପର୍ଯ୍ୟନ୍ତ ଦଉଛନ୍ତି। ତଥାପି ମଧ୍ୟ ସମୟ ଆସୁଛି, ଗୋଟେ ମିଡିଲ ଏଜରେ ଆସିକି ଠିଆ ହେଇଛୁ, ଅନେକ ସମୟ ଯିବାକୁ ବାକି। ତେଣୁ ଏବେ ବି ସମୟ ଅଛି, ସୁଧୁରି ଯା। ଭଗବାନ ଆସିକରି ଆଖିଠାର ମାରିକରି ହାତ ମାରିକରି କହିଦଉଛନ୍ତି, ଏବେ ବି ଅଛି ସମୟ ଅଛି, ସୁଧୁରି ଯା। କିନ୍ତୁ ସୁଧୁରିବାକୁ ଆମେ ପ୍ରସ୍ତୁତ ନୁହନ୍ତି। ତାପରର ଲାଇନ ଆମେ ପଢିବା, ପେଜ 16। Earth's breath had failed to stain that brilliant glass. ମାନେ ଏମିତି ୟାକୁ ଆକ୍ଚୁଆଲି ଏଭଳିଆ ଶବ୍ଦ ଶ୍ରୀଅରବିନ୍ଦ ଯାହା ଲେଖିଛନ୍ତି, ୟାକୁ ବାକ୍ୟରେ ଆମେ ବୁଝେଇ ପାରିବା ନାହିଁ। କଣ ହେଇଛି ନା ଗୋଟେ ସୁନ୍ଦର ନୂଆ ଗ୍ଲାସଟାଏ ଲାଗିଛି। ସେ ଗ୍ଲାସଟା କଣ ହେଇଥିବ ନା ବଡ ଚିକଣ ଦେଖାଯାଉଥିବ, ଆପଣ ଯେମିତି କହିଲେ ନା ମୁହଁ ଦେଖାଯାଉଥିବ ତାରି ଭିତରେ। କିନ୍ତୁ କିଛି ସମୟ ପରେ ଦେଖିବେ, କିଛି ଦିନ ଯିବ, ସେ ଗ୍ଲାସଟାରେ କଣ ହବ ନା ଧୂଳି ଲାଗିଯିବ। ଏ ଯୋଉ ଆଡୁ ସାଡୁ ସେ ଯୋଉ ପୋକ ଫୋକ ଗୁଡା ଆଡୁ ସାଡୁ କରି ଏକ ଦୁଇ କରିଦେଇକି ତାକୁ ଅସନା କରିଦେବେ, ଧୂଳି ଲାଗିଯିବ, କାଦୁଅ ଲାଗିଯିବ, ଆଉ ଦେଖାଯିବ ନାହିଁ। ତେଣୁ କିଛି ଦିନ ଗଲା ପରେ ସେ କଣ ହେଇଯିବ ନା ନୂଆଟା ପୁରୁଣା ହେଇଯିବ, ସଫାଟା ମାନେ କଣ ହେଇଯିବ ନା ଗନ୍ଧିଆ ହେଇଯିବ, ଅସଫା ହେଇଯିବ, ମଇଳା ହେଇଯିବ। ଯୋଉଟା ଦାଗ ନଥିବ ସେଥିରେ ଦାଗ ବସିଯିବ, ବେଦାଗ ଜିନିଷଟା ଦାଗ ହେଇଯିବ। କିନ୍ତୁ ଗୋଟିଏ ଜିନିଷ କରନ୍ତୁ, ଇଏ ହଉଛନ୍ତି ଏମିତି ଏକ କାଚ, ଯୋଉଠି ଲେଖୁଛନ୍ତି କଣ କହୁଛନ୍ତି, Earth's breath failed to stain that brilliant glass. ଏଠି କହୁଛନ୍ତି ଏଇ ଯୋଉ ସାବିତ୍ରୀଙ୍କ ଆଲୋଚନା ହଉଛନ୍ତି, ସେ ହଉଛନ୍ତି ଗୋଟିଏ ଗ୍ଲାସ। କେମିତିକା ଗ୍ଲାସ ନା ବ୍ରିଲିଆଣ୍ଟ ଗ୍ଲାସ। ଗୋଟେ କଥା କହିଲେ ଯେତେବେଳେ ଆପଣ ହସନ୍ତି, ଏ ଜିନିଷ ଅପ୍ରଯୁଜ୍ୟ ଜିନିଷ କହୁଛନ୍ତି, କଣ ହଉଛନ୍ତି ନା ର ର ର ର ଠିକ ଏଇ ଯୋଉ ଜିନିଷ କହନ୍ତିନି ଆପଣ, ଏଇ ଯୋଉ ଜିନିଷ କହନ୍ତି ଟିକେ ର, ମୁଁ ଟିକେ ମୁଣ୍ଡ ଚୁଟି କୁଣ୍ଡେଇ ଦିଏ ନା ଗ୍ଲାସ କାହିଁକି ନା କହନ୍ତିନି, ମାନେ ତୋ ମୁହଁଟା ତ ଗ୍ଲାସ ଭଳିଆ ହେଇଛି, କାଚ ଭଳିଆ ହେଇଛି, ଅଇନା ଭଳିଆ ହେଇଛି, ମୁଁ ର ଦେଖିଦିଏ। ତାକୁ କହିସାରିଲା ପରେ ସେତେବେଳେ ଆପଣଙ୍କୁ କରିବାକୁ ଲାଗୁଥିବ ଅନ୍ଧ ଦେଶେ ଗଲି ଦର୍ପଣ ବିକି। କିନ୍ତୁ ଏଠି ବର୍ତ୍ତମାନ ମାଙ୍କର ରୂପ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି କଣ ବ୍ରିଲିଆଣ୍ଟ ଗ୍ଲାସ, ଏମିତି ଏକ କାଚ। ସେ କେମିତିକା ନା ବ୍ରିଲିଆଣ୍ଟ ଗ୍ଲାସ, ଯୋଉ ଗ୍ଲାସରେ ଆର୍ଥସ ବ୍ରିଥ୍, ଏ ଯୋଉ ଶ୍ୱାସ, ପୃଥିବୀର ଶ୍ୱାସ ସେଇ ଉଜ୍ଜଳ ଦର୍ପଣଟିକୁ ଦୂଷିତ କରିପାରୁନଥିଲା। 24 ଘଣ୍ଟା ସେ ହଉଛି ଚିକ୍ ଚିକ୍। ଏମିତିକା ଶବ୍ଦ କଣ ହଉଛନ୍ତି ଫେଲ୍ଡ ଟୁ ଷ୍ଟେନ୍, ଚେଷ୍ଟା କରିକିରି ମଧ୍ୟ ତାକୁ ଫେଲ୍ଡ ମାନେ କଣ, ଯଦି ନହେଲେ ଅଲଗା ଶବ୍ଦ ୟୁଜ କରିଥାନ୍ତେ ଶ୍ରୀ ଅରବିନ୍ଦ। ଏଠି କହୁଛନ୍ତି ଫେଲ୍ଡ, ଫେଲ୍ଡ ମାନେ ଚେଷ୍ଟା କରିକିରି ମଧ୍ୟ ତାଙ୍କୁ ଦାଗ ଲଗେଇ ପାରୁନଥିଲା, ତାଙ୍କ ଭିତରେ ସାମାନ୍ୟ ମଧ୍ୟ ଦୂଷିତ କରୁନଥିଲା। Failed to stain that brilliant glass, unsmeared, ବେଦାଗ ରହିଗଲା, with the dust of our mortal atmosphere.
ଏଠିକାର ଯିଏ ଆସିବ ସେଥିରେ କଣ ହବ ନା ମରମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ତୁ ଯିଏ ଆସିବ ମୁଁ ତାକୁ ଦାଗ ଲଗେଇଦେବି। ଏଇ ହଉଛି ଜୀବନର ସ୍ୱପ୍ନ। ଏଠି ଯିଏ ଆସିବ ତା ଭିତରେ କିଛି ନା କିଛି ଦାଗ ଲଗେଇବ। କଣ ହଉଛି ନା ମୋର୍ଟାଲ ଆଟମୋସ୍ଫିୟର। ଇଏ ଆଟମୋସ୍ଫିୟର କିଏ ନା ମୋର୍ଟାଲ। ମରମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, କିନ୍ତୁ unsmeared with the dust of our mortal atmosphere. ଏକ ତ ଆଟମୋସ୍ଫିୟର, ତା ପୂର୍ବରୁ ଦିଟା ଜିନିଷ ୟୁଜ ହଉଛି, ଗୋଟେ ହଉଛି ମୋର୍ଟାଲ, ଗୋଟେ ହଉଛି କଣ ନା ଡଷ୍ଟ। କେବେ ବି ତାକୁ କଣ କରୁଛି ନା ବେଦାଗ କରିପାରୁନି, ଦାଗ ଲଗେଇ ପାରୁନି। It still reflected heaven spiritual joy. ଏଟା ଖାଲି କାଚଟା ଯଦି ସଫାସଫି କରିବ, ସେ କଣ କରିବ? ଟିକେ ସଫା ହେଇଥିବ, ନହେଲେ ମଇଳା ହେଇଯିବ, କି ମଇଳା ହେଇଗଲେ ସଫା କଲେ ଆଉ ଟିକେ ଟିକେ ଧୀରେ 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 ତାର ଯୋଉ ଇଏ ଥିବ, କଣ ତାର ଯୋଉ ଚିକମିକ, ମାନେ ଚାକଚକ୍ୟ ଚିକମିକ ଯୋଉ ଅଛି, ସେ ଧୀରେ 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 କମି ଆସୁଥିବ, ଲଙ୍ଗେଭିଟି କମି ଆସୁଥିବ, ତାର ଗ୍ଲେଜ କମି ଆସୁଥିବ। କିନ୍ତୁ ଏଠି କହୁଛନ୍ତି କଣ? ଇଟ୍ ଷ୍ଟିଲ୍ ରିଫ୍ଲେକ୍ଟେଡ। ଯୋଉ କାଚ କଥା କୁହାହଉଛି, ଯୋଉ ମାଙ୍କ କଥା କୁହାଯାଉଛି, ସିଏ କଣ ଯଦି ପ୍ରତିଫଳନ କରୁଛି ହେଭନ୍ସ ସ୍ପିରିଚୁଆଲ ଜୟ, ସ୍ୱର୍ଗର ଆଧ୍ୟାତ୍ମିକ ଆନନ୍ଦକୁ ପ୍ରତିଫଳିତ କରୁଥିଲା। ଏଇ ହଉଛନ୍ତି ମାଙ୍କର। ଏଠି ଅର୍ଡିନାରୀ ଜିନିଷ କୁହାଯାଉନି ଯେ ଗୋଟେ ଗ୍ଲାସ ହେଇଛି, ଧୂଳି ଫୁଳି ଲାଗିଛି, ଦିଅ ତାକୁ ଧୋଇ ଦେଇଦିଅ, ପୋଛି ଦିଅ, ତାକୁ ଆଉ ଟିକେ ଟିକେ ଚିକ୍ ଚିକ୍ ଦେଖାଯିବ। କହିଲେ ନାଇଁ, ସେମିତି ନୁହଁ। ତେଣୁ କଣ ହଉଛି, ଗୋଟେ ସୁନ୍ଦରିଆ ଝିଅଟିଏ ଦେଖିଥିବେ କି ପୁଅଟିଏ ଦେଖିଥିବେ 16 ବର୍ଷରେ, ବଡ ଚମତ୍କାର ଦେଖାଯାଉଥିବ। ତାପରେ କିଛି ଦିନ ଗଲା ପରେ ଧୀରେ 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 ଦେଖିବ ସେ ନୀଳ ନୟନେ ନାହିଁ ସାଗରର ବିଶାଳତା, ଆଉ ସେ ନଥିବ, ଧୀରେ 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 ଚାଲି ଯାଉଥିବ। कोई लौटा दे मुझे बीते हुए दिन, କାନ୍ଦୁଥିବେ ମତେ ସେ ସମୟ ଫେରେଇ ଦିଏ, କିନ୍ତୁ ସେ ସମୟ ଆଉ ଫେରି ପାରୁନଥିବ। କେତେବେଳେ ଫେରିବ ନା ଆଧ୍ୟାତ୍ମିକ ଆନନ୍ଦ ଯେତେବେଳେ ଆପଣଙ୍କ ଭିତରେ ପ୍ରବେଶ କରିବ, ତା ଭିତରୁ ଯୋଉ ଗ୍ଲୋ ହବା ଆରମ୍ଭ କରିବ, ଦିନକୁ ଦିନ ଦିନକୁ ଦିନ ଆପଣ କଣ କରିବେ ନା ଚିକ୍ ଚିକ୍ ହବା ଆରମ୍ଭ କରିବେ, ସୁନ୍ଦର ଦେଖାଯିବା ଆରମ୍ଭ କରିବେ, ଚମକିବା ଆରମ୍ଭ କରିବେ। କିନ୍ତୁ ଆଧ୍ୟାତ୍ମିକତାକୁ କଣ ବୁଝୁନାହାନ୍ତି। ଯେମିତି ସମର୍ପଣକୁ ଆମେ ଭାବୁଛୁ କିଛି ଦେଇଦେଲେ ବୋଧେ ସମର୍ପଣ ହେଇଗଲା। ଏଠି କିଛି ଫିଚିରେ ନାହିଁ, ସମ୍ପୂର୍ଣ୍ଣ ଭାବରେ ଦବାକୁ ପଡିବ, ସିସଲେସଲି ଦବାକୁ ପଡିବ, କନଷ୍ଟାଣ୍ଟଲି ଦବାକୁ ପଡିବ, ସବୁବେଳେ ଦବାକୁ ପଡିବ। ତେଣୁ ନହେଲେ କିଛି ଦେଇ ଦେଇଛି କିଛି ନାହିଁ। ତୁମେ ମତେ କେତେ ଦେଇଛ ହେ ପ୍ରଭୁ, କିଛି ତ ମୁଁ ଦେଇ ନାହିଁ, କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ ନାହିଁ। ତେଣୁ ଯୋଉଠି ମନ ରହିଲା ସମସ୍ୟା ସେଇଠି ହେଲା। ତେଣୁ କଣ କରିବି? ସେଇ ମନକୁ ନେଇ ବିଚାର କରୁଥିବି, ମନକୁ ନେଇ ଦଉଥିବି, ମନକୁ ନେଇ ସମର୍ପଣ କରୁଥିବି, ନା ସେଠି ସମର୍ପଣ ହଉଛି ନା ସମର୍ପଣର ସଂଜ୍ଞା ବଦଳି ଯାଉଛି। ଯାହା ହଉ, କଣ କହିଲେ ଆମେ ଯାହା ପଢିଲେ, Earth's breath had failed to stain that brilliant glass, unmeasured with unsmeared with the dust of our mortal atmosphere, it still reflected heaven's spiritual joy. ତିନିଟା ଯାକ ଲାଇନକୁ ତିନୋଟି ଲାଇନରେ କହିଦେଲି, କିଛି ବା 5 ମିନିଟ ଭିତରେ ବୁଝେଇଦେଲି, କିନ୍ତୁ ପ୍ରକୃତରେ ତାର ଅର୍ଥ ସେମିତି ନୁହେଁ। ଯଦି ମନେ କରନ୍ତୁ, ଯଦି ଅର୍ଥ କହିବେ, it still reflected the heaven spiritual joy. ଜୟର ସଂଜ୍ଞା କଣ? ସ୍ପିରିଚୁଆଲ ଜୟ, ଜୟଟା କେମିତି ସ୍ପିରିଚୁଆଲ ହୁଏ? ହେଭନ ସ୍ପିରିଚୁଆଲ ଜୟ କଣ? କେତେ ଲକ୍ଷ ବର୍ଷ ଯୁଗ ଚାଲିଯିବ ଆମେ ବି ଜାଣିପାରିବାନି, ତା ଭିତରେ ଚାଲି ଯାଇଥିବ। କିନ୍ତୁ ଏଟାକୁ ସହଜ ଭାବରେ ଗୋଟାଏ ଲାଇନ କରିଦେଲୁ କଣ? ସେହି ଦର୍ପଣଟି ସ୍ୱର୍ଗର ଆଧ୍ୟାତ୍ମିକ ଆନନ୍ଦକୁ ପ୍ରତିବିମ୍ବିତ କରୁଥିଲା। ଏଇଟା ହଉଛି ରିଫ୍ଲେକ୍ସନ। ୟାକୁ ଆରକୁ ଏତିକି କହିଦେଇପାରିବି, କିନ୍ତୁ ପ୍ରକୃତରେ ଜୟ କଣ? ସ୍ପିରିଚୁଆଲ କେମିତି, ଜୟଟା କେମିତି ସ୍ପିରିଚୁଆଲ ହୋଇଯାଏ, ହେଭନ ସ୍ପିରିଚୁଆଲ ଜୟ କଣ, ୟାକୁ ବୁଝିଲା ବେଳକୁ ମୁଁ ଜାଣିନି କେତେ ଜନ୍ମ ଚାଲି ଯାଇଥିବ। କିନ୍ତୁ ଯାହା ହଉ, ଅନ୍ତତଃ ଟିକେ ପଢିବାକୁ ତ ପ୍ରୟାସ କରୁଛୁ, ଏତିକି ହଉଛି ବଡ କଥା। କିନ୍ତୁ ଯେ ପକ୍ଷୀ ଉଡେ ଯେତେ ଦୂର, ଯଦି ପ୍ରକୃତରେ ଯିବାକୁ ଚାହୁଁଛନ୍ତି ତା ଭିତରେ ପଶନ୍ତୁ। ଏସବୁ ଜିନିଷ ରହିବ, ଆସିବ, ଯିବ, ଏଗୁଡାରେ କିଛି ମାନେ ଇଏ ନାହିଁ। ପୃଥିବୀ ଏପର୍ଯ୍ୟନ୍ତ ମଧ୍ୟ ପ୍ରସ୍ତୁତ ହେଇନି, ଯାଇକି ପହଞ୍ଚିଲା ବେଳକୁ ଲୋକଙ୍କର କଣ ନା ଆଜ୍ଞା ଦିଟା ଚାରିଟା ଗପ କହିଦିଅନ୍ତୁ, ଇଏ ସରିଯାଉ। ତାର ପ୍ରତିଫଳନ ମଧ୍ୟ ଆପଣମାନେ ଦେଖୁଛନ୍ତି। ଅନେକ ସମୟରେ ଆମେ ମଧ୍ୟ ଅଫଲାଇନରେ ଫଙ୍କସନ କରୁଛୁ, ସନ୍ଧ୍ୟାବେଳେ ଗୋଟା ଗୋଟା ସମୟରେ ଦେଖିବେ ଖାଲି ଗପ ଗୁଡେ ଶୁଣିଥିବେ, କାରଣ ସେମାନଙ୍କର ଡିମାଣ୍ଡ। ଆମେ ତ ନେଇକିରି ଯାଉଛୁ, ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଆସୁଛୁ, ତେଣୁ ଆପଣ ଗୋଟେ କାମ କରନ୍ତୁ, ଗପ କୁହନ୍ତୁ, ଆମେ ଶୁଣିବୁ, ଆଉ କିଛି ନାହିଁ। ତେଣୁ ସେତେବେଳେ ଆମ ହାତରେ କିଛି ନଥାଏ। କେବଳ ଥାଇ ଥାଇକିରି ଏତିକି କଣ, ଅନ୍ତତଃ ଆପଣମାନେ 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କଣ୍ଟିନ୍ୟୁଅସଲି ବସିଛନ୍ତି। ଆପଣଙ୍କର ମା ଯୋଉ ଉପାଦାନରେ ଗଢିଛନ୍ତି ଆପଣମାନଙ୍କୁ, ଭଗବାନ ଯୋଉ ଉପାଦାନରେ ଆପଣମାନେ ଗଢିଛନ୍ତି, ଇଏ ନିଶ୍ଚିତ ଭାବରେ ମାନବୀୟ ଉପାଦାନ ନୁହେଁ। ତେଣୁ ତାହାରି ପାଇଁ ଆପଣ ବସିଯାଇଛନ୍ତି, ନହେଲେ ୟାକୁ ଇଏ ଯୋଉ ଶବ୍ଦ, ୟାକୁ ବାଜୁ ବାଜୁ ଆପଣ କୁଆଡେ କଣ ଡିଫେକ୍ଟ ତା ପରଦିନ ଛାଡିକିରି ପଳେଇବା କଥା। ଅନେକ ଲୋକ ମଧ୍ୟ ମୁଁ ଦେଖିଛି, ସେମାନେ ଆସିକିରି ବସିଛନ୍ତି, ଏ କ୍ଲାସରେ ବସିଛନ୍ତି, କେବଳ କଣ ହଉଛି, ଆଜି ମଧ୍ୟ ସେମାନେ ଫୋନ କରୁଛନ୍ତି, ଆଜି ମଧ୍ୟ ସେମାନେ ଫୋନ କରୁଛନ୍ତି, କିନ୍ତୁ ସେ କ୍ଲାସକୁ ଆସିପାରୁନାହାନ୍ତି। କଣ ନା ଆମକୁ ଟିକେ ସରଳ ଭାବରେ ବୁଝେଇ ଦିଅନ୍ତୁ, ଆମେ ଦି ଧାଡି ଏଠୁ ପଢିଦବୁ, ପଢି ଦେଇକିରି ଯାଇକିରି କଣ ଟିକେ 5-10 ମିନିଟ୍ 15 ମିନିଟ୍ ଭାଷଣ ଦେଇଦେବୁ। ଏଇ ହଉଛି ଜୀବନର ସତ୍ୟ। ବୁଝିବାକୁ ସେମାନେ ଭିତରକୁ ପଶିବା ପାଇଁ ଚେଷ୍ଟା କରୁନାହାନ୍ତି, କିନ୍ତୁ ଆ ବ୍ୟତୀତ କିଛି ଅନ୍ୟ ରାସ୍ତା ନାହିଁ। To be very frank, because ମୁଁ ଏ କ୍ଲାସ ଏଥିରେ ବସୁଛି ବୋଲିକିରି ଆପଣଙ୍କୁ ମାନେ କହୁଛି ତା ନୁହେଁ, ଆପଣମାନେ ଜାଣିଛନ୍ତି ଆ ରାସ୍ତା ଅନ୍ୟ କିଛି ରାସ୍ତା। ଯାହା ହଉ, ପୃଥିବୀର ଶ୍ୱାସ ସେଇ ଉଜ୍ଜଳ ଦର୍ପଣଟିକୁ ଦୂଷିତ କରିପାରିଲା ନାହିଁ। ଆମର ନଶ୍ୱର ବାତାବରଣର ମଳିନତାରୁ ମୁକ୍ତ ରହି, ଏ ଯୋଉ ପାର୍ଥିବ ବାତାବରଣ ତାର କ୍ୟାରେକ୍ଟରିଷ୍ଟିକ ହଉଛି ମଳିନତା। ସେଥିରୁ ମୁକ୍ତ ରହି ସେହି ଦର୍ପଣଟି ସ୍ୱର୍ଗର ଆଧ୍ୟାତ୍ମିକ ଆନନ୍ଦକୁ ପ୍ରତିବିମ୍ବିତ କରୁଥିଲା। ଏଠି ହଉଛି ମରଣଶୀଳ, ଏଠି ହଉଛି ଦୂଷିତ, ଏଠି ହଉଛି କଳୁଷିତ। ତାରି ଭିତରକୁ ସେ ଆସିଲେ, ନିଜର କୌଣସି ପରିବର୍ତ୍ତନ ହେଲା ନାହିଁ। ନିଜକୁ ବେଦାଗ ରଖିକିରି ଇଏ ପୃଥିବୀରେ ଆଧ୍ୟାତ୍ମିକ ଆନନ୍ଦର ପ୍ରତିଫଳନ କରିବା ପାଇଁ ଚେଷ୍ଟା କଲେ ଆଣ୍ଡ କଲେ, ଏବେ ବି ମଧ୍ୟ କରୁଛନ୍ତି। ସେ କୁଆଡକୁ ଯାଉନାହାନ୍ତି। ମା କହୁଛନ୍ତି, "I am here till the last man is transformed." ଆରେ, ମୁଁ ତ ନିଜେ କଳୁଷିତ, ମୁଁ ଆପଣଙ୍କୁ ଭଲ ରଖିପାରିବି କେମିତି? କିନ୍ତୁ ଯିଏ କଳୁଷିତ ନୁହେଁ, ପୃଥିବୀର ସମସ୍ତ ଧକ୍କା ଇଏ ସତ୍ତ୍ୱେ, ସମସ୍ତ କଳୁଷିତ ସତ୍ତ୍ୱେ ଯିଏ ନିଜେ ନିଜକୁ ପର୍ଯ୍ୟାପ୍ତ ଭାବରେ ସୁରକ୍ଷିତ ରଖିଛନ୍ତି ଏବଂ ପୃଥିବୀକୁ ବଞ୍ଚେଇବା ପାଇଁ, ବଦଳାଇବା ପାଇଁ ସକଳ ଭାବରେ ଚେଷ୍ଟା କରୁଛନ୍ତି, ସେଇ ହଉଛନ୍ତି ଦିବ୍ୟ ଜନନୀ। ତେଣୁ ସେ କଣ କରୁଛନ୍ତି? ରଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ପଢିବାକୁ ଯିବା। Almost they saw who lived within her light. ଭାରି କଷ୍ଟ ଇଏ, ଆହୁରି ସାଂଘାତିକ କଷ୍ଟ। କହିବା କଥା ନୁହେଁ। କହି କଥା କହିସାରିଲା ପରେ ହୁଏତ ଆପଣମାନେ ବୋଲି ବସିଛନ୍ତି ବୋଲିକିରି ମୁଁ ଆପଣଙ୍କୁ କହୁଛି। ୟାକୁ ଶୁଣି ସାରିଲା ପରେ, ୟାର ଅର୍ଥ ଶୁଣି ସାରିଲା ପରେ ଆହୁରି ଆପଣଙ୍କୁ ଲାଗିବ, ପ୍ରକୃତରେ ମୁଁ ସେ ଯୋଗ୍ୟ ହେଲିନି କି ନାହିଁ। ବେଟର ହଉଛି ମୁଁ କଣ କରିବି ନା ସେଇ ମା ବହି ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ କଣ କହୁଛନ୍ତି? Almost they saw who lived within her. ମାଙ୍କ ଲାଇଟ୍ ଭିତରେ କେତେ ଜଣ ଲୋକ ରହୁଛନ୍ତି, ସେଇମାନେ ହିଁ କେବଳ ଦେଖୁଥିଲେ। ଯଦି ମାନେ ସେଟା କହିପାରିବେନି, ଏମିତି କିଛି ଲାଇଟ୍ ଦେଖିବା ପାଇଁ ହେଲେ କେମିତି ଆଲୁଅ ଦେଖିବା କଣ ଦରକାର? ଯୋଉମାନେ ରହୁଥିଲେ, ଅଲମୋଷ୍ଟ ଦେ ସ, ସେମାନେ ଦେଖିଲେ କଣ? Her playmate in the sempiternal sphere. ସେଇମାନେ ସେଥିରେ ତାଙ୍କର ଲୀଳା ସଙ୍ଗିନୀ। ଯଦି ଆପଣ ଭାବୁଛନ୍ତି ଏଥିରେ ଯୋଗ୍ୟତା ଆସିଗଲାଣି, ବହୁତ ଭଲ। ଯୋଗ୍ୟତା ଆସିବା ପାଇଁ କଣ ଦରକାର, ଆପଣମାନେ ସବୁ ଜାଗା ଜାଣିଛନ୍ତି। ତାଙ୍କର ଲାଇଟ୍ ଭିତରେ ରହିଥିବେ, ତାଙ୍କ ପ୍ଲେମେଟ୍ ହେଇଥିବେ। ଯଦି ଏଇଭଳିଆ ଅବସ୍ଥାକୁ ଆପଣମାନେ ଆସିଗଲେଣି, ନିଶ୍ଚିତ ଭାବରେ ଏଥିରେ ଆପଣମାନଙ୍କୁ ଖୁସି ହେବା ଦରକାର ଏବଂ ଆପଣମାନଙ୍କୁ ପ୍ରଣାମ କରିବା ଦରକାର, କାରଣ ଅନ୍ତତଃ ଚେତନାର ସେଇ ସ୍ତରକୁ ଯାଇଛନ୍ତି। Descended from its unattainable realms. କୋଉଠୁ ଆସିଛନ୍ତି? Unattainable realm, ଏମିତି ଏକ ସ୍ୱର୍ଗରୁ ସେ ଓହ୍ଲେଇ ଆସିଛନ୍ତି, ଡିସେଣ୍ଡ କରି ଆସିଛନ୍ତି, ଅବତରଣ ଆସିଛନ୍ତି, ଯାହାକୁ କେବେ ଆଟେନ୍ କରିହବ ନାହିଁ। ଇନ୍ ହର ଆଟ୍ରାକ୍ଟିଂ କଣ ହଉଛି? Advent's luminous wake. In her advent, attracting advent. Advent ମାନେ ଯୋଉ ଚାଲିଛି, ଆପଣ ମାନେ ଯୋଉ ଅଭିଯାତ୍ରା କରୁଛନ୍ତି, ଯେ କି ଆକର୍ଷଣୀୟ, luminous wake, the white fire dragon bird of endless bliss drifting with burning wings above her dais. ଚମତ୍କାର ଆଲୋଚନା। କଣ କହୁଛନ୍ତି? The white fire dragon bird of endless bliss drifting with burning wings her above her dais. ତାପରେ କହୁଛନ୍ତି କିଏ ସେ, କାହିଁକି ଆସିଛି ନା heaven's tranquil shield guarded the missioned child. ଏ ଯୋଉ ଚାଇଲ୍ଡ, ଇଏ କେମିତିକା ଚାଇଲ୍ଡ? ଯୋଉ ଶିଶୁ କଥା କହୁଛନ୍ତି, ଶିଶୁ ସାବିତ୍ରୀ କଥା କହୁଛନ୍ତି, ସିଏ ହଉଛନ୍ତି କଣ ନା ମିଶନଡ ଚାଇଲ୍ଡ। ଏକ ବାର୍ତ୍ତା ନେଇ, ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଲକ୍ଷ୍ୟ ନେଇକରି ସେ ଆସିକରି ପହଞ୍ଚିଛନ୍ତି। ତାପରେ ହେଭନ୍ସ ଟ୍ରାଙ୍କୁଇଲ ସିଲ୍ଡ ତାଙ୍କୁ କଣ କରିଛି ନା ଗାର୍ଡ କରିକି ରହିଛି। ପଢିବା ଆଉ ଥରେ, ଗୋଟେ ଚମତ୍କାର ଜିନିଷ। ପ୍ରକୃତରେ ଆମେ ତା ଭିତରକୁ କିଛିଟା ପ୍ରୟାସ କରୁଛୁ, କିନ୍ତୁ ତାର ସତ୍ୟ ଅନେକ ପଛରେ ଅଛି। ଯାହା ବି ହଉ, almost they saw who lived within her light, her playmate in the sempiternal spheres, descended from its unattainable realms in her attracting advent's luminous wake, the white fire dragon bird of endless bliss, drifting with burning wings above her dais, heaven's tranquil shield guarded the missioned child. ତାର ଅର୍ଥ ହଉଛି ଏଇଭଳିଆ, ସାବିତ୍ରୀଙ୍କର ଜ୍ୟୋତିର୍ବଳୟ ଭିତରେ ଯେଉଁମାନେ ବାସ କରୁଥିଲେ, ସେଥିରେ ଯଦି ଆପଣ ଯେମିତି ଆପଣମାନେ ଇଭିନ୍ ମାଙ୍କର ଲାଇଭ ଯେତେବେଳେ ଆଲୋଚନା କରନ୍ତି, ସେତେବେଳେ ମଧ୍ୟ ଆପଣ ଆଲୋଚନା କରନ୍ତି ଯେ ଯୋଉ ଘାଗରାଟା ତଳକୁ ଲମ୍ବି ଯାଉଥିଲା, ସେତିକି ବେଳେ କଣ ହଉଥିଲା ନା ପ୍ୟାରିସର ଦୁଃଖୀ ରଙ୍କି ମାନେ କଣ କରୁଥିଲେ, ତାକୁ ଛୁଇଁକିରି ଯୋଉ ସେମାନେ ଦୁଃଖ ମୁକ୍ତ, ଯନ୍ତ୍ରଣା ମୁକ୍ତ ହଉଥିଲେ। ସେମିତି ସାବିତ୍ରୀଙ୍କର ଜ୍ୟୋତିର୍ବଳୟ ଭିତରେ ଯେଉଁମାନେ ବାସ କରୁଥିଲେ, ସେମାନେ ପ୍ରାୟ ଦେଖିବାକୁ ପାଉଥିଲେ ଯେ ଶାଶ୍ୱତ ଲୋକର ତାଙ୍କର ଲୀଳାସଙ୍ଗୀ ଅପହଞ୍ଚ ରାଜ୍ୟରୁ ତାଙ୍କର ଏକ ଏଠାରେ ଜ୍ୟୋତିର୍ମୟ ଆବିର୍ଭାବର ଆକର୍ଷିତ ହୋଇ ଅସୀମ ଆନନ୍ଦର ଶୁଭ୍ର ସବର୍ଣ୍ଣୀ ପକ୍ଷୀରାଜ ତାଙ୍କ ମର୍ତ୍ତ୍ୟ ଦିବସ ଗୁଡ଼ିକ ଉପରେ ତାର ପ୍ରଜ୍ୱଳନ୍ତ ପକ୍ଷ ବିସ୍ତାର କରିକିରି ପହରା ଦଉଛି। କେହି ଜଣେ ତାକୁ ଗାର୍ଡ କରୁଛି, ଉପରକୁ ଆସୁଛି, ଏମିତି ଆସିକିରି ପହଞ୍ଚୁଛି। ଯୋଉମାନେ ସେଇ ଯୋଉ ଇଏ ଭିତରେ ଦେଖୁଛନ୍ତି, ସେଇଥିପାଇଁ ମା କହିନାହାନ୍ତି, ଅଧିକ ଗୋଟେ ଜାଗାରେ କହିଛନ୍ତି, ଯେଉଁମାନେ ମୋ ବିଷୟରେ, ତୁମର ଆତ୍ମା ହଉଛି ମୋର, ତୁମର ହୃଦୟ ହଉଛି ମୋର ନିତ୍ୟ ନିବାସ ସ୍ଥଳ। ମୋ ବିଷୟରେ ଯେଉଁମାନେ ଯାହା ବି କହିଛନ୍ତି ସବୁ ଯାକ ଠିକ, କାରଣ ସେମାନଙ୍କର ଭାବନା, ସେମାନଙ୍କର ଦୃଶ୍ୟ ସବୁ ଗୁଡାକ ଭିତରେ ମୁଁ ଥାଏ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତେଣୁ ସେ କଣ କରୁଛନ୍ତି? ଦେଖୁଛନ୍ତି, ଉପରୁ ଆସିକରି ପହଞ୍ଚୁଛି। ଆଉ କଣ ହଉଛନ୍ତି? ଆରମ୍ଭରୁ, ଏବେ ନୁହେଁ, ଯେବେଠାରୁ ଆସିଲେଣି, ଆରମ୍ଭରୁ ସ୍ୱର୍ଗର ଏକ ପ୍ରଶାନ୍ତ ରକ୍ଷା କବଚ, ପ୍ରଶାନ୍ତ କବଚ ରକ୍ଷା କରି ଚାଲିଥିଲା ସେହି ଦିବ୍ୟ ପ୍ରେରିତ ଶିଶୁଙ୍କୁ। ତେଣୁ ତାରୁ ଏଇ ଯୋଉ ଲାଷ୍ଟ ଲାଇନଟାକୁ କଣ ହଉଛି ନା, ଆରମ୍ଭରୁ ସ୍ୱର୍ଗର ଏକ ପ୍ରଶାନ୍ତ କବଚ ରକ୍ଷା କରି ଚାଲିଥିଲା ଏହି ଦିବ୍ୟ ପ୍ରେରିତ ଶିଶୁଙ୍କୁ। ତାରି ଉପରେ ସଂକ୍ଷିପ୍ତ ଆଲୋଚନା କରିବା, ଟିକେ ଗଭୀର ଭାବରେ ଯିବା, ସେ ଗୋଟିଏ ଲାଇନ ବିଷୟରେ କଣ ଆଲୋଚନା ହଉଛି ତାକୁ ଦେଖିବାକୁ ପ୍ରୟାସ କରିବା। Heaven's tranquil shield guarded the missioned child. Page 16 ସେ ଲାଇନଟି। All her life there was a special presence hovering around Savitri. ତାଙ୍କର ସାରା ଜୀବନ, ଦିନେ ପାଇଁ ନୁହେଁ, ହଁ ଆଜି ଦିନ 4 ଦିନ ଦେଖାଯାଉଥିଲା, ତାପରେ 8 ଦିନ ଲୁଚି ଯାଉଥିଲା ନୁହେଁ, ସକଳ ଜୀବନ ଯେତେ ବାଟ ସ୍ପାନ ହେଇଥିଲା ସେତିକି ବେଳକୁ ଦେଖାଯାଉଥିଲା କଣ ନା ଗୋଟିଏ ସ୍ପେଶାଲ ପ୍ରେଜେନ୍ସ, ଗୋଟେ ସ୍ୱତନ୍ତ୍ର ଆବିର୍ଭାବ, ସ୍ପେଶାଲ ପ୍ରେଜେନ୍ସ, ଉପସ୍ଥିତି ଗୋଟେ କଣ ହଉଥିଲା ତାଙ୍କ ସାବିତ୍ରୀଙ୍କ ଚାରିପଟରେ। ତାକୁ କଣ କରୁଥିଲା, ଯେମିତି ଶକୁନ୍ତଳା ଯେମିତି ସେ ଘେରିକି ରହିଥିଲେ, ଠିକ ସେଇଭଳିଆ ତାଙ୍କ ଚାରିପଟରେ କଣ କରୁଛି, ତାଙ୍କୁ ଘେରିକି ରହିଥିଲା। ତାପରେ କହୁଛନ୍ତି, nourishing her growth with heavenly strength and the bliss. ତାଙ୍କର ଯୋଉ ପ୍ରତି ମୁହୂର୍ତ୍ତରେ ତାଙ୍କର ଯୋଉ ଗ୍ରୋଥ ହଉଥିଲା, ଅଭିବୃଦ୍ଧି ହଉଥିଲା, ତାକୁ କଣ କରୁଥିଲା, ତାକୁ ସେ ସହାୟତା କରୁଥିଲେ, ପ୍ରତି ମୁହୂର୍ତ୍ତରେ ତାଙ୍କୁ ସାହାଯ୍ୟ କରୁଥିଲେ। Nourishing her growth with heavenly strength and bliss. ସ୍ୱର୍ଗୀୟ ଶକ୍ତି ଏବଂ ସ୍ୱର୍ଗୀୟ ଆନନ୍ଦକୁ ତାକୁ 24 ଘଣ୍ଟା ତାରି ଭିତରେ ପୃଷ୍ଟ କରିକି ରଖିଥିଲା ଗୋଟେ ସ୍ୱର୍ଗରୁ ଉପରୁ ସ୍ପେଶାଲ ପ୍ରେଜେନ୍ସ। ସେଇ ଜିନିଷ ମାନେ ମାଙ୍କର ଜନ୍ମଦିନ, ଜନ୍ମ ହବା ଠାରୁ। ତେଣୁ ଏ ଜିନିଷକୁ ଆପଣ ଯେମିତି ଅଧିକାଂଶ ସମୟରେ କହିନାହାନ୍ତି, ମାଙ୍କର ନିଜର ଫିଜିକାଲ ମଦର ମଧ୍ୟ କହୁଛି, ତୁ ଏମିତି ଚିନ୍ତା କରୁଛୁ ଯେମିତି ସାରା ପୃଥିବୀର ବୋଝ ତୋରି ଭିତରେ ଅଛି। ମା କହୁଥିଲେ ହଁ। ତାକୁ ଆପଣ ଶୁଣିଛନ୍ତି କି ନ ଶୁଣିଛନ୍ତି ଅଲଗା କଥା, କିନ୍ତୁ ନିଶ୍ଚିତ ଭାବରେ ଆମେ ତ ସେ ପାଖରେ ନଥିଲେ, କିନ୍ତୁ ଲେଖା ହେଇଛି ମାଙ୍କ ବର୍ଣ୍ଣନା, ତେଣୁ ଆମେ ବିଶ୍ୱାସ କରୁଛନ୍ତି। Finally it is faith that cures. ଆମେ ସେଇ ବିଶ୍ୱାସକୁ ନେଇକରି ବଞ୍ଚିଛୁ, ତେଣୁ କିଛି ଅସୁବିଧା ନାହିଁ। ତେଣୁ ସେଇଥିପାଇଁ କଣ କହୁଛନ୍ତି, ଗୋଟେ ସ୍ପେଶାଲ ପ୍ରେଜେନ୍ସ ରହୁଥିଲା ଯିଏ ପୁଷ୍ଟ କରୁଥିଲା ତାଙ୍କ ଗ୍ରୋଥ, ଅଭିବୃଦ୍ଧିକି, with heavenly strength and bliss. She had been put to birth on earth with a special purpose of the divine. ତାଙ୍କର ଜନ୍ମ ହଉଛି ଗୋଟେ ସ୍ୱାତନ୍ତ୍ର ବହନ କରୁଛି। ସେଇ କଥା ମଧ୍ୟ ଆପଣଙ୍କ ସାବିତ୍ରୀ ଜାଗାରେ ଆପଣ ମଧ୍ୟ ଠିଆ ହେଇଥିଲେ ଆପଣ ମଧ୍ୟ କହିବେ, ଆପଣଙ୍କ ଜନ୍ମ ମଧ୍ୟ ଭଗବାନ ଆପଣଙ୍କୁ ପଠେଇଛନ୍ତି ଗୋଟେ ସ୍ୱତନ୍ତ୍ର କର୍ମ କରିବା ପାଇଁ, କିନ୍ତୁ କିଛି ବିଶେଷ କିଛି କରୁନାହାନ୍ତି, ଆସୁଛନ୍ତି ଚାଲି ଯାଉଛନ୍ତି। ଏଇସବୁ ଜିନିଷ ମୁଁ କହୁନି ଯେ ଆପଣମାନେ କିଛି କରୁନାହାନ୍ତି ବୋଲିକିରି, ଏସବୁ ଜିନିଷ ନୁହେଁ, କିଛି ଗୋଟା କରିବାକୁ ଚେଷ୍ଟା କରନ୍ତୁ, କାରଣ ଭଗବାନ ଆପଣଙ୍କୁ ପଠେଇଛନ୍ତି, ଗୋଟେ ମିଶନ ନେଇକରି ଆସିକରି ପହଞ୍ଚୁଛନ୍ତି। ଖାଲି ଖାଲି ହାତ ଟେକି ଦେଇକରି କେବେ ପଳେଇ ଯିବାକୁ ଚେଷ୍ଟା କରନ୍ତୁନି। ଆପଣ କେବେ ମୋର ବୟସ ଚାଲିଗଲାଣି, ରିଟାୟାର୍ଡ ହେଇଗଲା, ଇଏ କଲା ସେ କଲା, ଭଗବାନ ମାନେ ଗଭର୍ଣ୍ଣମେଣ୍ଟ ମତେ ଟର୍ମିନେଟ କରିଦେଲା, ଏଗୁଡାକୁ ଜମା ଭାବନ୍ତୁନି। ଯୋଉଦିନ ଭାବିବେ, ଯୋଉଦିନ ଆସ୍ପିରେସନ କରିବା ବନ୍ଦ ହବ, ତା ପରଦିନ ମରିବା ଆରମ୍ଭ କରିବେ। ତେଣୁ ଏଗୁଡାକୁ ଭାବନ୍ତୁନି। ଭଗବାନ ମତେ ପଠେଇଛନ୍ତି, ମୁଁ ଯାଉଛି ଭଗବାନଙ୍କର କାମ କରିବା ପାଇଁ। କଣ କାମ କରିବେ, କେମିତି କାମ କରିବେ, କେମିତି ଟ୍ରେନିଂ ଦେବେ, that is God's duty. ମାନେ ଭଗବାନଙ୍କ ମା ପଠେଇଛନ୍ତି, ମୋର କିଛି ବୁଝିବାର ନାହିଁ। ତେଣୁ ଏଇ ଯୋଉ ଜିନିଷ ହଉଛି, ଅଧିକାଂଶ ସମୟରେ ଆମେ ମଧ୍ୟ ରହୁଛୁ, ଆମ ଭିତରେ ମଧ୍ୟ ଆସୁଛି, କେତେବେଳେ କେମିତି ଗୋଟେ ଗୋଟେ ଆସିଯାଉଛି। କିନ୍ତୁ କଥା ହଉଛି କଣ, ତାହା ବି ନୁହେଁ। କିଛି ସମୟ ପରେ ଦେଖନ୍ତୁ, ମାନେ କହରେ ମୋ ଅବୁଝା ପୁଅ ଗୀତ ଯୋଉ କହୁଛନ୍ତି, କେତେବେଳେ କେମିତି ରହୁଛି, ମାନସିକ ଭାବରେ ରହୁଛି, ପାରୁନାହୁଁ, ଏ କରୁନୁ ସେ କରୁନୁ, ହବୁ ନାହିଁ। କିନ୍ତୁ ଏ କାମ ଆମେ ଯେତେବେଳେ କରୁ, ଏସବୁ ଆସୁଛି କାହିଁକି ନା ଯେତେବେଳେ ଭାବୁଛୁ, ଯେ ପର୍ଯ୍ୟନ୍ତ ଭାବୁଛୁ ଆମେ କରୁଛୁ, ତେଣୁ ସେ ପ୍ରୋବ୍ଲେମଟା ଆସୁଛି। ଯେତେବେଳେ କହିବେ ନାଇଁ ଭଗବାନ କାମ କରୁଛନ୍ତି, ଭଗବାନଙ୍କ କାମ, ତେଣୁ ସେତେବେଳେ ଆଉ ଜିନିଷ ଆସିବ ନାହିଁ, କେବେ ବି ଆସିବ ନାହିଁ। ତେଣୁ କଣ କହୁଛନ୍ତି, she had been put to birth on earth, ତାଙ୍କୁ ଜନ୍ମ ଦିଆଯାଇଛି, ପୃଥିବୀକୁ ଦିଆଯାଇଛି, with a special purpose of the divine. ଭଗବାନଙ୍କର ଗୋଟେ ସ୍ୱତନ୍ତ୍ର ନିୟମ ଅଛି, ଉଦ୍ଦେଶ୍ୟ ଅଛି। And due care was lavished. ତେଣୁ ସ୍ୱତନ୍ତ୍ର ଭାବରେ ଯିଏ ସ୍ୱତନ୍ତ୍ର କାମ କରିବାକୁ ଆସିବ ତାକୁ ଦିଆହବ। ଆପଣ କହିବେ ପ୍ରଧାନମନ୍ତ୍ରୀ ଆସୁଛି କାହିଁକି, ମୁଁ ଆଜି ମନ୍ଦିରରେ 2 ଘଣ୍ଟା, ହୋପଫୁଲି ମତେ ଯାହା ଲାଗୁଛି ଜୁଲାଇ 10ରେ ବୋଧହୁଏ ନରେନ୍ଦ୍ର ମୋଦି ପଣ୍ଡିଚେରୀକି ଆସୁଛନ୍ତି, ମୁଁ ଭାବୁଛି, ମାନେ ମୋର କଂକ୍ରିଟ ନ୍ୟୁଜ ନାହିଁ, ମୁଁ ଯେତିକି ଜାଣିଛି। କାହିଁକି ଆପଣ କହିବେ 4 ଘଣ୍ଟା ଆଶ୍ରମ ବନ୍ଦ ହେଇଯିବ, ସେ ବାଟ ବନ୍ଦ ହେଇଯିବ? କାରଣ ସେ ଗାଁଟା ସିଏ ମିଶନ ଚାଇଲ୍ଡ, ଆପଣ ସେ ପର୍ପସ ସେଠିକି ଯାଆନ୍ତୁ, ଆପଣଙ୍କ ପାଇଁ ମଧ୍ୟ ହେଇଯାଇପାରେ। କାହିଁକି ଜଣେ ଆସିକରି ପହଞ୍ଚୁଛି? ତେଣୁ ସେଇଥିପାଇଁ କହୁଛନ୍ତି କଣ, କେୟାର ୱାଜ ଲାଭିସ୍ଡ, ତାକୁ ସେଇ ସ୍ୱତନ୍ତ୍ର ଭାବରେ ତାଙ୍କର କେୟାର ନେଉଥିଲା, her into ensure her progress. ତାହା ନହେଲେ ସେ ଆଗେଇ ପାରିବେ ନାହିଁ। ଚିନ୍ତା କରି ଦେଖନ୍ତୁ, ଗୋଟାଏ ମନେ କରନ୍ତୁ ଚିଫ ମିନିଷ୍ଟର ବାହାରିଥିବ, ମାନେ ଏୟାରପୋର୍ଟ ପାଖରୁ ବାହାରିବ, ଯାଇକରି ପହଞ୍ଚିବ ନନ୍ଦନକାନନ। ଆପଣ ଯଦି ସବୁ ଟ୍ରାଫିକ ପାଖରେ ଯଦି 15 ମିନିଟ ଲେଖା, 5 ମିନିଟ ଲେଖା ରହିଯିବ, ସେ ଯାଇକିରି ତ ଫେରିବ, ତ ତା କାମ ହବଟି। ତେଣୁ ତାକୁ ଟ୍ରାଫିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ରାସ୍ତା ବନ୍ଦ ସବୁ ଯାକ କରିଦେଇଛନ୍ତି, କେବଳ ତାଙ୍କ ଗାଡି ଯିବ। ଆପଣ କହିବେ ସେ ମୋର ତ ମୁଁ ତ ମୋର ମୁଁ ଯେମିତି ମଣିଷ ସିଏ ସେମିତି ମଣିଷ, କାହିଁକି ତାଙ୍କ ପାଇଁ କରିଦିଆଗଲା? ସେମିତି କିଛି ନାହିଁ। You have got, ତେଣୁ ଆପଣଙ୍କର ସେତେବେଳେ ଅଛନ୍ତି, you have got ଗୋଟେ ଲାଇଫର ଗୋଟେ ପର୍ପସ୍ ଅଛି, ସେଇ ପର୍ପସ୍କୁ ଫୁଲଫିଲ୍ କରିବାକୁ ଚାହିଁବେ, ସବୁ ଯାକ ଏନସିଓର କରିବା ପାଇଁ, ପ୍ରୋଗ୍ରେସ ଏନସିଓର କରିବା ପାଇଁ ଯାହା ଆପଣଙ୍କୁ ତାହା ଦିଆଯାଉଛି, ଆପଣଙ୍କୁ ଆଗେ ଛାଡ଼ି ଦିଆଯାଉଛି। ଆପଣ ମାଆଙ୍କୁ ଯେତେବେଳେ ଡାକୁଛନ୍ତି, ମା ଏଇ ସବୁ ଜିନିଷ କରାଯିବ, ତେଣୁ ଆପଣଙ୍କୁ ଛାଡ଼ି ଦିଆଗଲା। ତେଣୁ ଏଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, to guard her from the evil attentions। ସେଇଥିପାଇଁ ପ୍ରୋଗ୍ରେସ କରିବେ, ଯୋଉ ଏଭିଲ ଆଟେନସନ ଅଛି ସେଥିରୁ ଗାର୍ଡ କରିବା ପାଇଁ। There ଆର୍ କଣ କହୁଛନ୍ତି, there are ever on the look out of the opening to strike at the instruments or children of God। ସବୁବେଳେ କଣ ହେଇଛନ୍ତି ନା କିଛି ଅପଶକ୍ତି ଅଛନ୍ତି, ସେମାନେ କଣ କରିବାକୁ ଆସିଛନ୍ତି? ଆପଣମାନଙ୍କୁ ଆଗରୁ ମଧ୍ୟ ସେଇ କଥା କୁହାଯାଏ। କଣ ନା ଅସୁରମାନେ ବୁଲୁଥାନ୍ତି ଜଙ୍ଗଲ ଭିତରେ, କଣ କରିବା ପାଇଁ ନା ଦେବ ଶିଶୁ ମାନେ ଯୋଉ ଋଷିପୁତ୍ର ସନ୍ତାନ ମାନଙ୍କର ମାଂସ ଖାଇବା ପାଇଁ। ତାର ପର୍ପସ ହଉଛି କଣ? ପେଟ ତ ପୁରିଯିବ ପୁରିଯିବ, ସେମାନେ ତାଙ୍କର ହଉଛି ସାଧନା, ତାଙ୍କର ଯୋଉ ଭିତରଟା ଅଛି କଣ ସାଇକିକ ବିଙ୍ଗ, ସେମାନେ ବହୁତ ଓପନ। ତେଣୁ ତାକୁ ଖାଇଦେଲେ କଣ ହବ ନା ମୁଁ କଣ କରି କିଛି ନ କରିକି ତାକୁ ପ୍ରାପ୍ତ କରିଦେବି। ଏଇ ହଉଛି ତାଙ୍କର ପର୍ପସ। ଏମିତି ତ ଖାଇଛି ମୋ ପେଟ ପୁରିବ, ତାକୁ ପାଇଦେଲେ ଏ ଜିନିଷ ହେଇଯିବ। ଯେମିତି ମନେ କରନ୍ତୁ ବାଟରେ ଯାଉଥିବେ, ଗୋଟେ ଆମ୍ବ ବଗିଚା, କେଜିକିଆ ଆମ୍ବ ଫଳୁଥିବ, ଚମତ୍କାର ଆମ୍ବ ଫଳୁଥିବ, ତାକୁ ଦେଖୁଥିବେ, ସବୁଦିନ ଆସୁଥିବେ, କିନ୍ତୁ ତାକୁ ତ ଯାଇକି ହାତ ମାରିପାରିବେନି, କାରଣ ସେ ଜଣଙ୍କର ପ୍ରାଇଭେଟ ପ୍ରପର୍ଟି। କିନ୍ତୁ ଯେତେବେଳେ ସେ ପ୍ରାଇଭେଟ ପ୍ରପର୍ଟିଟା ଯେତେବେଳେ ସେଇଟା ପାଚିଯିବ, ଯେତେବେଳେ ସେ ବିକିବାକୁ ଆଣିବ, ଏଇଟା କମନ ପ୍ରପର୍ଟି ହେଇଗଲା, ଆପଣ ଯାହାର ଇଏ ଥିବ ତାକୁ କିଣି ନେଇକି ଖାଇପାରିବେ। ଠିକ ସେଇଭଳିଆ ଇଏ ସବୁ କଣ ହଉଛି ନା ତାଙ୍କର ଗୋଟେ ପର୍ପସ ଅଛି, ତାକୁ ଦିଆଯାଉଛି। ସେଥିପାଇଁ ଏପଟେ କଣ ହଉଛି ନା ତାଙ୍କୁ ହର୍ଟ କରିବା ପାଇଁ। ତେଣୁ କଣ କରୁଛନ୍ତି ନା ସେଇ ଯୋଉ ଦିବ୍ୟ ଶିଶୁମାନଙ୍କୁ ଆସୁଛନ୍ତି, children of God, instruments or children of God, instruments or children of God ଯେତେବେଳେ ଆସୁଛନ୍ତି, ତାଙ୍କର ମାନେ ତାକୁ କଣ କରିବା ପାଇଁ, ପଥଚ୍ୟୁତ କରିବା ପାଇଁ, କକ୍ଷଚ୍ୟୁତ କରିବା ପାଇଁ। ଇଆଡେ ମାନେ ଅସୁର ମାନଙ୍କର ମଧ୍ୟ ସଂଖ୍ୟା ବହୁତ ଅଛି। ସେମାନେ ଚାହୁଁଛନ୍ତି ଆ ଭିତରେ କେମିତି କଣ ଖାଇଦେଇକି ବଞ୍ଚିବୁ, ତାକୁ ଆମେ ଚାଲିଯିବୁ। ସେଥିପାଇଁ କଣ କରୁଛନ୍ତି, ତାଙ୍କୁ ଗାର୍ଡ କରାଯାଇଛି। ତାପରେ କହୁଛନ୍ତି, ଅଲ୍ ହୁ ଆର୍ ବର୍ନ, ଯୋଉମାନେ ଜନ୍ମ ହେଇଛନ୍ତି, entrusted with a high mission so and are so guarded and guided by the power of the power or powers। ଯୋଉମାନେ ଗୋଟେ କାମ କିଛି ନାହିଁ, ଆପଣ ଦେଖନ୍ତୁ ଗୋଟେ କାମ, ସେଇଠି ଗୋଟେ ଲୋକ 24 ଘଣ୍ଟା ଶୋଉଛି, ତାର କିଛି କାମ ନାହିଁ, ତାକୁ କେହି କିଛି ପଚାରୁନାହାନ୍ତି। କିନ୍ତୁ ଆପଣଙ୍କର ଚିଫ ମିନିଷ୍ଟର ଆସିଲା ବେଳକୁ ଚଳଚଞ୍ଚଳ ହେଇଯାଉଛି, ଆପଣ ଗଲା ବେଳକୁ ଅଫିସଟା ଚଳଚଞ୍ଚଳ ହେଇଯାଉଛି। କାହିଁକି ଆସିଯାଉଛି? କାରଣ ଆପଣ ଗୋଟେ ସ୍ପେଶାଲ ପର୍ପସ, ଗୋଟେ ମିଶନ ନେଇକରି ଆସିଛନ୍ତି, ତାକୁ ଫୁଲଫିଲ କରିବେ। ତାର କିଛି ନାହିଁ, ତାର ଖାଇଲା ପିଇଲା ଶୋଇଲା। ତେଣୁ ସେଇଥିପାଇଁ ସେଠୁ କଣ କରୁଛନ୍ତି, ବର୍ନ, ଜନ୍ମ ହେଲା ବେଳେ you are entrusted with a high mission, ତାକୁ ଦିଆଯାଇଛି, ଆପଣମାନଙ୍କୁ ସେଇ ଜିନିଷ ଦିଆଯାଇଛି। ଏଠି ସାବିତ୍ରୀଙ୍କ କଥା, ସାବିତ୍ରୀ କଣ ଆପଣ ଦେଖିଲେଣି ନା ଜାଣିଲେଣି ନା ମା ଅନୁମାନ କରୁଛନ୍ତି ମାଙ୍କ ଭିତରେ ସେ ସତ୍ତାକୁ? ମୁଁ ବି ଜାଣିନି ତାକୁ ଆପଣ ଖୋଜୁଛନ୍ତି କି ନାହିଁ। ଏଇ ଜିନିଷ ସାବିତ୍ରୀ ଲେଖିଲେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଜାଗାରେ ଆପଣମାନଙ୍କୁ ମଧ୍ୟ ସେଇ ଜିନିଷ ଆମକୁ ଦିଆଯାଇଛି, ସେଇ ପାୱାର ଦିଆଯାଇଛି, ସେଇ ଟ୍ରଷ୍ଟ ଦିଆଯାଇଛି, ସେଇ ମିଶନରେ ଆପଣଙ୍କୁ ପଠାଯାଇଛି। ଆପଣ କଣ କରୁଛନ୍ତି ନା ଖାଇ ପିଇକି ଚୁପଚାପ ଶୋଇପଡ଼ିଲେ, କିଛି ନ କଲେ, ହଁ ସେ ସାବିତ୍ରୀଙ୍କ କାମ ସାବିତ୍ରୀ କରିବେ, ମୋର ସେଥିରେ କଣ ଅଛି? ତେଣୁ ତାପରେ କହୁଛନ୍ତି, and that preside over the କଣ effectuation of that divine will। ସେଇ ଯୋଉ ଜିନିଷ ଅଛି, ସେଇ ଜିନିଷ ତାକୁ ମାନେ କଣ ହଉଛି, ଭଗବାନଙ୍କ କାମ ତ ଭଗବାନ କରୁଛନ୍ତି, ଇଭଲ୍ୟୁସନରେ ତ ଚାଲିଛି, it is a slow process। ଆପଣ ଏଠିକି କଣ କରିବାକୁ ଚାହୁଁଛନ୍ତି? ହରି ରାମ ଶ୍ୟାମ ଯୋଉ ଗତିରେ ଯିବେ, ଆପଣ ବି ସେଇ ଗତିରେ କରିବେ। ତାର 7ଟାରୁ 8ଟା ବସି ଏଠିକି ସବୁବେଳେ ସାବିତ୍ରୀ କ୍ଲାସ କରିକି କାହିଁକି ତା ଭିତରେ ବସୁଛନ୍ତି? ୟୋର ମାନେ ଯେତେବେଳେ କରିବେ କଣ, ଯେତେବେଳେ ସେଣ୍ଟର ଅଫ ଥଟ୍ଟା ବଦଳିଯିବ, ସେତେବେଳେ କଣ ହବ? ସେଣ୍ଟର ଅଫ ଲର୍ଣ୍ଣିଂଟା ସେଣ୍ଟର ଅଫ ଥଟ୍ଟାକୁ ବଦଳେଇ ଦବ। ସେମାନେ ଏବେ କଣ ହଉଛନ୍ତି, ସେମାନେ କିଛି ବୁଝୁନାହାନ୍ତି। ଆପଣଙ୍କର କଣ ହଉଛି ନା ସେଣ୍ଟର ଅଫ ଲର୍ଣ୍ଣିଂ, ସାବିତ୍ରୀ ପଢିଲେ, ବର୍ତ୍ତମାନ ଭାବୁଛନ୍ତି ଏଠୁ ଆର ପଟ ଷ୍ଟେପଟା ସେଣ୍ଟର ଅଫ ଥଟ୍ଟାକୁ ଇଲେଭେଟ କରିଦେବା ଆରମ୍ଭ କରିବ। ଯେପର୍ଯ୍ୟନ୍ତ କିଛି ନ ଜାଣିଥିଲେ ସେଠୁ ଖାଇ ପିଇକିରି ବସିବା, ଦୁର୍ଗା ପୂଜା କଣ, ରଜ ତ ସରିଛି, ଆଜି ଶୁକ୍ରବାର ସରିଗଲା, ଶନିବାର ରବିବାର 2 ଦିନ ଛୁଟି ନେଇଯିବା, ନହେଲେ ଗୋଟେ କଣ ଇଆଡୁ ସିଆଡୁ କରି ଗଫଲତି କରିଦେଇକି ଛୁଟି କରିଦେବା, ସୋମବାର ଦିନ ଆଡକୁ ଦେଖିବା କଣ ହବ ଯିବା। ଭୁବନେଶ୍ୱରରେ କେହି ଗୋଟିଏ ଲୋକ ବର୍ତ୍ତମାନ ଖୋଜିଲେ ବି ମିଳୁନାହାନ୍ତି। କିନ୍ତୁ ଯୋଉମାନେ ଗାର୍ଡେଡ ମିଶନ ଚାଇଲ୍ଡ ଆପଣମାନଙ୍କ ଭଳି, ସେମାନେ କଣ କରୁଛନ୍ତି? ପ୍ରତିଟି ମୁହୂର୍ତ୍ତକୁ ୟୁଟିଲାଇଜ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେମାନେ ତ ରହିଛନ୍ତି, କିନ୍ତୁ ଆପଣ ବସିକିରି ପଢୁଛନ୍ତି କାହିଁକି ନା ଇଏ ଯୋଉ ଇଭଲ୍ୟୁସନାରୀ ଯୋଉ ପ୍ରୋସେସକୁ ତାକୁ କଣ କରିବେ, ଆପଣ ଚାହୁଁଛନ୍ତି ଇଫେକ୍ଚୁଏଟ, ତ୍ୱରାନ୍ୱିତ କରିଦେବା ପାଇଁ, ଆଗକୁ ନେବା ପାଇଁ। ନହେଲେ ଯଦି ଦୁନିଆ ନ ଯାଉଛି, ଆପଣ ଅନ୍ତତଃ ପାଞ୍ଚ ପାଦ ଆଗକୁ ଚାଲିଯିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଆପଣ ଆସିକି ବସିଛନ୍ତି। ଦୁନିଆ ଯେତେବେଳେ ଶୋଇଯାଇଛନ୍ତି, ସେତେବେଳେ ସାଧୁମାନେ, ଆପଣମାନଙ୍କ ଭଳି ସାଧୁମାନେ କଣ କରୁଛନ୍ତି? ଜାଗ୍ରତ ହଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, they have miraculous escapes। କିଛି ଜିନିଷ ଆସିକି ପହଞ୍ଚିବ, ମିରାକୁଲସ୍ ଏସ୍କେପ୍। ଏମିତି ଆକ୍ସିଡେଣ୍ଟ ହେଇଗଲା, କେହି ଜଣେ ବଞ୍ଚିଲେ ନା ଜଣେ ମାତ୍ର ବଞ୍ଚିଛି, କେମିତି କଣ? ତାକୁ ଗାର୍ଡ କରାଯାଇଛି, ମିରାକୁଲସ୍ ଏସ୍କେପ୍। ଆଉ କଣ ହଉଛନ୍ତି? ଇନଏକ୍ସପ୍ଲିକେବଲ କଣ ହଉଛି ଇନ୍ସପିରେସନ। ସେଇଭଳିଆ ପ୍ରେରଣା ତାଙ୍କ ପାଖରେ ଥାଏ ଯୋଉଟା କି ଏକ୍ସପ୍ଲେନ କରିହବନି। ଅନଏକ୍ସପେକ୍ଟେଡ ରିଇନଫୋର୍ସମେଣ୍ଟସ, ତାଙ୍କ ଭିତରେ ଯୋଉ ଜିନିଷ ଅଛି, ଯୋଉ ଶକ୍ତି ଅଛି, ତାକୁ କଣ କରିବେ ନା ଅନଏକ୍ସପେକ୍ଟେଡ, କେବେ ଆଶା ବି କରିନଥିଲେ। ତେଣୁ କହୁଛନ୍ତି all self evident in the context of this background। ତେଣୁ ଏଇ ସବୁ ଜିନିଷ କଣ କରୁଛି ନା ତାଙ୍କୁ ଗାଇଡ କରିକି ରଖିଛି, କେବେ ଆଶା କରିନଥିଲେ, କଳ୍ପନା କରିନଥିଲେ। ସେଇଥିପାଇଁ କାରଣ ସେ ମିଶନ ନେଇକରି ଆସିଛନ୍ତି। ତେଣୁ ସେଇ ଜିନିଷ ସେ ଫୁଲଫିଲ କରିବାକୁ ଆସିଛନ୍ତି। ଯଦି ଆପଣମାନେ ଯେତେବେଳେ ଚାହିଁବେ ଏଇ ଜିନିଷ ମତେ କରିବାକୁ ପଡିବ, ତେଣୁ ଆପଣମାନଙ୍କୁ ଚେୟାର ମିଳିବ। ଆମେ ତ କିଛି କଲେ ନାହିଁ, ପହଞ୍ଚିଲେ ନାହିଁ, ବସିଲେ ନାହିଁ। ଯୋଉ ସମୟରେ ଗୋଟେ ଜିନିଷର ସତ୍ୟ କରୁଛନ୍ତି କଣ ନା ଜଡ଼ଟା କେମିତି ସ୍ପିରିଟ ହବ। ଯେମିତି ଆପଣ କହୁଛନ୍ତି ଶୋଇଥିଲା ଅହଲ୍ୟାଟା, ପଥର ପାଷାଣୀ ହେଇକି ରହିଥିଲା, ତାକୁ ରାମଚନ୍ଦ୍ର ଛୁଇଁଦେଲେ ସେ ସ୍ପିରିଟ ହେଇଗଲା। ସେଠି ବସିକିରି ଗୋଟେ ଲୋକ ଭାବିଲେ, ଭାଷଣ ଦେଇଦେଲା, କଣ ହବ ନା ଭଲ ହବ, ଖାଇବା ପିଇବା ପାଇଁ ଦେଇକି ଆସି କଣ ଛୁଇଁଲା ପରେ କଣ ହବ ନା ଇଏ ହବ, କଣ ନୌକା ନାୟିକା ହେଲେ ବୁଡିଲା ବେଳା ବୋଲିକିରି କହୁଛନ୍ତି, ଗୋଟେ ଯେମିତି ନାୟିକା ହେଇଗଲା, ତେଣୁ ମୋ ନୌକା ସେକୁ ଛୁଇଁଦେଲେ କାଳେ ନାୟିକା ହେଇଯିବ, ଏଭଳିଆ ବସିକିରି ଭାବୁଛନ୍ତି। ସେଠି ତ ଡରୁଥିଲା, ଏଠି ତ ଆପଣ ପରୀକ୍ଷା କରୁଛନ୍ତି। କାହିଁକି ନା ସେଠି ଲୋକ ବର୍ତ୍ତମାନ ଏକ୍ସପେରିମେଣ୍ଟ କରୁଛନ୍ତି, ଯଦି ରାମଚନ୍ଦ୍ର ଅହଲ୍ୟା ପାଷାଣୀ ହେଇକିରି ପଡିଥିଲା, ତାକୁ ଛୁଇଁ ଦେଲା ପରେ ସିଏ ଯଦି କଣ ହଉଛି ନା ସ୍ପିରିଟକୁ ଫେରି ଆସୁଛି, ତାହେଲେ ଇଏ ସମ୍ଭବ ଯେ ଇଏ ଯୋଉ ଜଡଟା କଣ ହବ ନା ଆପଣ ତ ଜାଣିଛନ୍ତି ସମ୍ଭବ, ସିଓର ମା ସିଓର କରିକି ଯାଇଛନ୍ତି, ତାହେଲେ କେମିତି ହବ? ସେଠି ଯେମିତି ଟଚ୍ ଥିଲା, ସେଠି ରାମଚନ୍ଦ୍ର ତାଙ୍କ ପାଖରେ ଥିଲେ, ଏଠି ସେମିତି ଆମ ପାଖରେ ମା ଅଛି, ୟାକୁ ମୁଁ କେମିତି ପ୍ରସ୍ତୁତ ହେଲେ? ସେଠି ସେ ରାମ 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 24 ଘଣ୍ଟା ଗପୁଥିଲା, ତେଣୁ ଆପଣ କଣ କଲେ ମା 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 ହେଲେ ମୁଁ କେମିତି କଣ ସ୍ପିରିଟ ହେବି, ଅତିମାନବ ହେବି, ସେଇ କଥା ଚିନ୍ତା କରିବି। ତେଣୁ ସେଇ କଥା ଅନ୍ତତଃ ଆସନ୍ତା 23 ଘଣ୍ଟା ପାଇଁ ଚିନ୍ତା କରନ୍ତୁ। ଆସନ୍ତାକାଲି ସନ୍ଧ୍ୟାବେଳେ ଭେଟ ହବା। ବନ୍ଦେ।